ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ପ୍ରତ୍ୟେକ ଅଧ୍ୟାୟ ଭଳି ଆଜିର ଅଧ୍ୟାୟ ବେଶ ସ୍ୱତନ୍ତ୍ର ଆଉ ନିଆରା। ଆଲୋଚନାରେ ଆଜି ଜାଣିବା ବିଭିନ୍ନ ପ୍ରକାର ସ୍ନାୟୁ ରୋଗ ଆଉ ବିଶେଷ କରି ସ୍ମୃତିନାଶ ସମ୍ପର୍କରେ ସବିଶେଷ ତଥ୍ୟ। ତେବେ ଏ ସମ୍ପର୍କରେ ଜନସଚେତନତା ସୃଷ୍ଟି ପାଇଁ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 21 ତାରିଖକୁ ୱାର୍ଲଡ ଆଲଜାଇମର୍ସ ଡେ ହିସାବରେ ପାଳନ କରାଯାଉଛି। ସେ ସଚେତନତାରେ ଆମେ ମଧ୍ୟ ସାମିଲ ହୋଇଛୁ ଆଉ ଆଜିର ପ୍ରସ୍ତୁତି ରହିଛି ସ୍ନାୟୁ ରୋଗ ଓ ସ୍ମୃତିନାଶ। ଆମେ ସମସ୍ତେ ଜାଣିଛନ୍ତି, ବୟସ ବଢ଼ିଲେ ଅନେକ ଗୁଡ଼ିଏ ସ୍ୱାସ୍ଥ୍ୟ ସମସ୍ୟା ସ୍ୱତଃ ମାଡ଼ି ବସେ ଆଉ ବୟସର ଅପରାହ୍ନରେ ପରିବାର ଓ ସମାଜ ପାଇଁ ଅନେକ କିଛି କରିଥିବା ମଣିଷଟିଏ ଅଦରକାରୀ ହୋଇପଡ଼େ ଆଉ ଜୀବନ ହୋଇଯାଏ ଦୁର୍ବିସହ। ସେମିତି ଗୋଟିଏ ସ୍ୱାସ୍ଥ୍ୟ ବିକାର ହେଉଛି ସ୍ମୃତିନାଶ ବା ଡିମେନ୍ସିଆ ବା ଆଲଜାଇମର୍ସ ଡିଜିଜ୍। ତେବେ ଏନେଇ ଆମକୁ ଉଚିତ ପରାମର୍ଶ ଦେବାକୁ ଆମ ସହିତ ବିଶେଷଜ୍ଞ ଭାବରେ ଯୋଡ଼ି ହୋଇଛନ୍ତି ଏସ୍ସିବି ମେଡିକାଲ କଲେଜର ସ୍ନାୟୁ ରୋଗ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ନିହାର ବିଶ୍ୱାଳ। ସାର୍ ନମସ୍କାର, welcome କରୁଛି ଆପଣଙ୍କୁ ଆମ ଶୋକୁ। ତେବେ ଡକ୍ଟର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆମେ ତ ଆଲୋଚନାକୁ ଆରମ୍ଭ କରିବା। ତେବେ ପ୍ରଥମେ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଏକ ନମ୍ବର ଫ୍ଲାସ୍ କରୁଛି, ଆପଣ ସେଇ ନମ୍ବରରେ ଆମକୁ କଲ୍ କରନ୍ତୁ ଆଉ ଯାହା ବି ଆପଣଙ୍କ ଏ ରିଲେଟେଡ୍ ସ୍ୱାସ୍ଥ୍ୟ ସମସ୍ୟା ରହିଛି ଆପଣ ଆମକୁ ପଚାରି ପାରନ୍ତି। ତେବେ ସାର୍, ଆଲୋଚନାକୁ ଆରମ୍ଭ କରିବା। ଯେଭଳି ଭାବରେ ଆମେ ସମସ୍ତେ ଜାଣିଛନ୍ତି, dementia is a neurological problem. ତେବେ ପ୍ରଥମେ ଆମେ ଜାଣିବା ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ କ'ଣ, କେତେ ପ୍ରକାର ପ୍ରୋବ୍ଲେମ୍ସ ରହିଥାଏ?
ଆକ୍ଚୁଆଲି ହ୍ୟୁମାନ୍ ବଡ଼ିରେ ଯେଉଁ ମସ୍ତିଷ୍କ ଅଛି ତାହା ଗୋଟେ କମ୍ପ୍ୟୁଟର ପରି। ଯେମିତି କମ୍ପ୍ୟୁଟରର CPU ଥାଏ, ସେ କମ୍ପ୍ୟୁଟର ସବୁ ପ୍ରୋସେସିଂ କରେ, ସବୁ ପ୍ରୋଗ୍ରାମକୁ ପ୍ରୋସେସିଂ କରିଥାଏ। ସେମିତି ହ୍ୟୁମାନ୍ ବଡ଼ିରେ ଆମେ ଯାହା ବି କରୁ, ଆମେ କଥା କହିବାଠୁ ଆରମ୍ଭ କରିକି କାନରେ ଶୁଣିବା ବା ଆଖିରେ ଦେଖିବା ବା ଆମେ ଚାଲିବା, କାନ୍ଦିବା, ହସିବା, ସବୁ ଜିନିଷ ଆକ୍ଚୁଆଲି ବ୍ରେନ୍ ହିଁ କଣ୍ଟ୍ରୋଲ କରିଥାଏ। ଆମର ଏଣ୍ଡୋକ୍ରାଇନ୍ ସିଷ୍ଟମକୁ ବି ବ୍ରେନ୍ କଣ୍ଟ୍ରୋଲ କରିଥାଏ ବା ହରମୋନ୍ ଯେଉଁ କ୍ଷରଣ ହୁଏ ତାକୁ ବି ବ୍ରେନ୍ କଣ୍ଟ୍ରୋଲ କରିଥାଏ। ତେଣୁ brain is the master organ of our body. ତେଣୁ ଆକ୍ଚୁଆଲି ଆମେ ଆଖିରେ ଯେଉଁ ଦେଖୁ, ଆଖି ଗୋଟେ କ୍ୟାମେରା ସଦୃଶ, ବଟ୍ ଆକ୍ଚୁଆଲି ଆମେ ବ୍ରେନ୍ରେ ହିଁ ଦେଖୁ ଏବଂ ବ୍ରେନ୍ରେ ହିଁ ଶୁଣୁ ଏବଂ ଜଣକୁ ଚିହ୍ନି ପାରୁ, ବ୍ରେନ୍ ଦ୍ୱାରା ହିଁ ଚିହ୍ନି ପାରୁ। ତେଣୁ ମସ୍ତିଷ୍କ ଏପରି ଏକ ଅର୍ଗାନ ହ୍ୟୁମାନ୍ ବଡ଼ିରେ ଯାହାକି ସବୁ ସିଷ୍ଟମକୁ, ଆମର ଯେଉଁ ଡିଫରେଣ୍ଟ ସିଷ୍ଟମ ଅଛି ବଡ଼ିରେ, ତାକୁ କଣ୍ଟ୍ରୋଲ କରିଥାଏ। ତେଣୁ ଯେହେତୁ ବୟସ ବଢ଼ି ବଢ଼ି ଚାଲେ, ବାର୍ଦ୍ଧକ୍ୟ ଅବସ୍ଥାରେ ଏଇ ମସ୍ତିଷ୍କର ସ୍ନାୟୁ ଗୁଡ଼ିକ ଦୁର୍ବଳ ହୋଇଯାଆନ୍ତି ଧୀରେ ଧୀରେ। ତେଣୁ ବିଭିନ୍ନ ପ୍ରକାର ସମସ୍ୟା ଉପୁଜେ। ତେଣୁ ଏଇ ସମସ୍ୟା ବିଭିନ୍ନ ପ୍ରକାର ସମସ୍ୟା ଅଛି, ଯେମିତିକି ଆମର ଷ୍ଟ୍ରୋକ୍ ହୁଏ, କମନଲି ବ୍ରେନ୍ ଷ୍ଟ୍ରୋକ୍ ହୁଏ। 55 ବର୍ଷ କ୍ରସ୍ କଲା ପରେ ପ୍ରତି ଡିକେଡ଼ରେ ଷ୍ଟ୍ରୋକ୍ର ଇନ୍ସିଡେନ୍ସ ବଢ଼ି ବଢ଼ିଯାଏ। ସେମିତି ଆମର ଏପିଲେପ୍ସି ହୁଏ ବା ତାକୁ ବାତ କହନ୍ତି ବା ଅପସ୍ମାର ବାତ କହନ୍ତି, ସେମିତି ତାହା ଏକ ବ୍ରେନ୍ର ଏକ ପ୍ରୋବ୍ଲେମ୍। ଯେମିତିକି ଆମର ଡେମେନ୍ସିଆ ବା ଭୁଲିଯିବା ରୋଗ ହୁଏ, ସେମିତି ବୟସ ବଢ଼ିବା ସଙ୍ଗେ ସଙ୍ଗେ ତାର ଇନ୍ସିଡେନ୍ସ ମଧ୍ୟ ବଢ଼ି ବଢ଼ି ଚାଲେ। ଏମିତି ବହୁତ ପ୍ରକାର ସ୍ନାୟୁଗତ ସମସ୍ୟା ଦେଖାଯାଏ ଏବଂ ସେଇ ସବୁ ସମସ୍ୟାକୁ ଠିକ୍ ସମୟରେ ଆମେ ଚିହ୍ନିବା ଉଚିତ ବା ଡାକ୍ତରଙ୍କ ପରାମର୍ଶ ନେବା ଉଚିତ, ଯାହାଦ୍ୱାରା କି ଆମେ ରୋଗଟାକୁ ଭଲ କରିଦେଇପାରିବା ଏବଂ ଯଦି ବି ରୋଗ ଭଲ ନ ହେଇପାରେ ତାର ଆମେ ସନ୍ତୋଷଜନକ ଉପଚାର ବା ଚିକିତ୍ସା କରିପାରିବା।
ଆଚ୍ଛା, ତେବେ ନିହାତି ଭାବେ ତେବେ ଅନେକ ଗୁଡ଼ିଏ ତ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ସ ରହିଛି ସାର୍। ତେବେ ଯେହେତୁ ସେପ୍ଟେମ୍ବର 21କୁ ଆମର ୱାର୍ଲଡ ଆଲଜାଇମର୍ସ ଡେ ଭାବରେ ଆମେ ସମସ୍ତେ ପାଳନ କରୁଛନ୍ତି, ଆମେ ମଧ୍ୟ ସଚେତନତା ଦିଗରେ ସାମିଲ ହୋଇଛନ୍ତି। ତେବେ ଆଜି ଆମେ ବେସିକାଲି ମେନ୍ ଫୋକସ୍ କରିବା ଡିମେନ୍ସିଆ କ'ଣ ବା ଏ ଆଲଜାଇମର୍ସ ଡିଜିଜ୍ଟି କ'ଣ। ତେବେ ଡିମେନ୍ସିଆ କ'ଣ ଆକ୍ଚୁଆଲି ଜାଣିବାକୁ ଚାହିଁବା, ଏକ୍ଜାକ୍ଟଲି ଡିମେନ୍ସିଆ କ'ଣ?
Actually dementia and Alzheimer's disease ଦୁଇଟାଙ୍କ ସମାନ ନୁହେଁ। ମାନେ ଆଲଝିମର୍ସ ଡିଜିଜ୍ ହେଉଛି most common cause of dementia. ତେଣୁ ଡେମେନ୍ସିଆ ବା ସ୍ମୃତିନାଶ ରୋଗ ଯାହାକୁ ଆମେ କହୁଛୁ, ତାର ମୋଷ୍ଟ କମନ୍ କଜ୍ ହେଉଛି ଆଲଝିମର୍ସ ଡିଜିଜ୍। ଆମର ଯେମିତି ଆଲଝିମର୍ସ ଡେଟା ସେଲିବ୍ରେସନ୍ ହେଉଛି ୱାର୍ଲଡ ୱାଇଡ୍, because the first, ପ୍ରଥମ ସେ ଯେଉଁ ଆମର ଜର୍ମାନ ସାଇକାଟ୍ରିଷ୍ଟ ଆଲୋଇସ୍ ଆଲଝିମର, ଯିଏକି ପ୍ରଥମ ଜଣେ ଲେଡ଼ିକୁ ଡାୟଗ୍ନୋସିସ୍ କରିଥିଲେ ଏଇ ରୋଗରେ 120 ବର୍ଷ ପୂର୍ବେ 1901 ମସିହାରେ, ସେଇ ସମୟରେ ସେ ରୋଗଟା ତାଙ୍କ ନାଁ ଅନୁସାରେ ଆଲଝିମର୍ସ ଡିଜିଜ୍ ବୋଲି କୁହାହେଉଥିଲା। ଏବଂ ସେ ଆଲଝିମର୍ସ ଡିଜିଜ୍ଟା ଆମର ସୋସାଇଟିରେ most common cause of dementia ବା ଡେମେନ୍ସିଆର ମୋଷ୍ଟ କମନ୍ କାରଣ। ତେଣୁ ଆମର ଯେଉଁ ସ୍ମୃତିନାଶ ହୁଏ ତାକୁ ଆମେ ଆକ୍ଚୁଆଲି ଇଂରାଜୀରେ ଆମନେସିଆ କହୁ ବା ସ୍ମୃତିନାଶକ ରୋଗ କହୁ। ଏଇ ଆମନେସିଆ ଡେମେନ୍ସିଆର ଗୋଟେ ପାର୍ଟ, କିନ୍ତୁ ଡେମେନ୍ସିଆରେ ପେସେଣ୍ଟର ବହୁତ କିଛି ଅସୁବିଧା ହୁଏ, ଖାଲି ସ୍ମୃତିନାଶ ନୁହେଁ। ଯେପରି ଆମ ବ୍ରେନ୍ର ବହୁତ କଗ୍ନିଟିଭ୍ ଫଙ୍କସନ୍ ଅଛି। କଗ୍ନିଟିଭ୍ ଫଙ୍କସନ୍ ମାନେ ଆମ ବ୍ରେନ୍ରେ ମେମୋରି ସହିତ ଆହୁରି ବହୁତ କଗ୍ନିଟିଭ୍ ଇମ୍ପୋର୍ଟାଣ୍ଟ ଫଙ୍କସନ୍ ଅଛି, ଯେପରିକି ଲାଙ୍ଗୁଏଜ୍। ଲାଙ୍ଗୁଏଜ୍ ମାନେ ଆମେ ଗୋଟେ ହ୍ୟୁମାନ୍ ବଡି, ଆମେ ଆମର ଇଣ୍ଟରାକ୍ସନ୍ କରୁ ଇଚ୍ ଅଦର ସହିତ କିମ୍ବା ପଶୁ ପଶୁମାନଙ୍କ ସହିତ ଇଣ୍ଟରାକ୍ସନ୍ କରୁଛନ୍ତି, that mode of interaction is called language. ତେଣୁ ସେଇ ଯେଉଁ ଲାଙ୍ଗୁଏଜ୍ ମଣିଷର, ଆମେ ଯେମିତି ଆମେ ଭାଷା ଓଡ଼ିଆ ଭାଷା କହୁଛୁ, କିଏ ତେଲୁଗୁ ଭାଷା କହୁଛି, କିଏ ତାମିଲ ଭାଷା କହୁଛି, ତେଣୁ ସେ ଯେଉଁ interaction, that is called language. ସେ ଲାଙ୍ଗୁଏଜ୍ ବି ଆଫେକ୍ଟେଡ୍ ହୁଏ।
ଡେମେନ୍ସିଆରେ। ଏବଂ ଆହୁରି ମସ୍ତିଷ୍କର ବହୁତ କଗ୍ନିଟିଭ୍ ଡୋମେନ୍ ଅଛି, ଯେପରିକି ଏକ୍ଜିକ୍ୟୁଟିଭ୍ ଫଙ୍କସନ୍। ଏକ୍ଜିକ୍ୟୁଟିଭ୍ ଫଙ୍କସନ୍ ମାନେ ଆମର ଦୈନନ୍ଦିନ ଜୀବନରେ ଆମେ କିଛିଟା ପ୍ଲାନିଂ ପ୍ରୋଗ୍ରାମିଂ କରୁ। ସକାଳୁ ଉଠିଲୁ, ଆମେ ଦାନ୍ତ ବ୍ରସ୍ କଲୁ, ଖାଇଲୁ, କି ସ୍କୁଲ ଯିବା ଟାଇମ୍, ସ୍କୁଲ ଟ୍ୟାକ୍ସ କ'ଣ ଅଛି, କଲେଜ ଟ୍ୟାକ୍ସ କ'ଣ ଅଛି, କି ବିଜନେସ୍ରେ କ'ଣ କରିବାର ଅଛି, ଚାକିରିରେ କ'ଣ କରିବାର ଅଛି, ତାକୁ ସବୁ ପ୍ରୋଗ୍ରାମିଂ କରୁ। କାହା ପରେ କ'ଣ କରିବୁ, କେଉଁ ସମୟରେ ଆମେ ଆସିବୁ ଘରକୁ। ସୋ ସେ ପ୍ରୋଗ୍ରାମିଂ ବା ଜଜମେଣ୍ଟ କାପାସିଟି, ତାକୁ ଆମେ ଏକ୍ଜିକ୍ୟୁଟିଭ୍ ଫଙ୍କସନ୍ କହୁ। ତା ବ୍ରେନ୍ ଆମର ଫ୍ରଣ୍ଟ ସାଇଡ଼୍ରେ ଗୋଟେ ଅଛି, ଆମର DLPFC କହୁଛୁ ବା ଡୋର୍ସୋଲାଟେରାଲ ପ୍ରିଫ୍ରଣ୍ଟାଲ କର୍ଟେକ୍ସ କହୁଛୁ। ସେ ଡୋର୍ସୋଲାଟେରାଲ ପ୍ରିଫ୍ରଣ୍ଟାଲ କର୍ଟେକ୍ସଟା ତାକୁ କଣ୍ଟ୍ରୋଲ କରିଥାଏ।
ଓକେ, ତେବେ ସାର୍, ଆଗକୁ ଆଲୋଚନା କରିବା କ'ଣ କ'ଣ ସବୁ ବେସିକାଲି ସିମ୍ପଟମ୍ସ ସାର୍ ଆରାଇଜ୍ ହୋଇଥାଏ। ତେବେ ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି, ପ୍ରଥମେ ତାଙ୍କ କଲ୍ଟି ଆଟେଣ୍ଡ କରିଦେବା। ଜଟଣୀରୁ ଯୋଡ଼ି ହୋଇଛନ୍ତି ବିଦ୍ୟାଧର ସାର୍, ନମସ୍କାର, welcome କରୁଛି ଡକ୍ଟର ଅନଲାଇନ୍ ଶୋକୁ। କ'ଣ ରହିଛି ଆପଣଙ୍କର ଆଜିର ପ୍ରଶ୍ନ?
ନମସ୍କାର ସାର୍।
ନମସ୍କାର।
ହ୍ୟାଲୋ, ନମସ୍କାର ମ୍ୟାଡ଼ାମ।
ଆଜ୍ଞା, ପ୍ରତି ନମସ୍କାର, କୁହନ୍ତୁ, ପ୍ରଶ୍ନ ରଖନ୍ତୁ।
ମୋର 2001ରୁ ଡାଇବେଟିସ୍ ହୋଇକି ନ୍ୟୁରୋପାଥି ପ୍ରୋବ୍ଲେମ ବାହାରିଲା 2017ରେ। ଆଜ୍ଞା, 2017ରେ ନ୍ୟୁରୋପାଥି ପ୍ରୋବ୍ଲେମ ବାହାରିଲା, 2001ରୁ ଡାଇବେଟିସ୍ ବାହାରିଥିଲା। 2001ରୁ ଡାଇବେଟିସ୍ ବାହାରି 2017ରେ ନ୍ୟୁରୋ ପ୍ରୋବ୍ଲେମ ବାହାରିଲା।
ଆଜ୍ଞା, ଆମେ ଶୁଣିପାରୁଛୁ, ଆପଣ ପରବର୍ତ୍ତୀ ପ୍ରଶ୍ନ କ'ଣ ଏକ୍ଜାକ୍ଟଲି?
ବର୍ତ୍ତମାନ ପାଦ ଗୁରା ମାନେ ଝିମଝିମ ଲାଗିକି ପାଦ ଗୁରା ମାନେ ଇଏ ଲାଗୁଛି, ବଧିରା ଲାଗୁଛି।
ଆଜ୍ଞା, ଡାଇବେଟିସ୍ରେ ଧୀରେ ଧୀରେ ଆମେ ଜାଣିଛନ୍ତି ସ୍ନାୟୁ ବି ଆଫେକ୍ଟେଡ଼ ହୋଇଥାଏ। ପ୍ରାୟ 10 ବର୍ଷ ଡାଇବେଟିସ୍ ହେଲା ପରେ ଧୀରେ ଧୀରେ ସ୍ନାୟୁ ସବୁ ଆଫେକ୍ଟେଡ଼ ହେବାକୁ ଲାଗେ ଏବଂ ସେଇଥିପାଇଁ ଆମର ପ୍ରଥମ ଗୋଡ଼ ଆଡ଼ୁ ସ୍ନାୟୁ ଗୁଡ଼ା ଆଫେକ୍ଟେଡ଼ ହେଇକି ଧୀରେ ଧୀରେ ଆଣ୍ଠୁ ପର୍ଯ୍ୟନ୍ତ ଆସିଥାଏ। ଏବଂ ତାହାର ପ୍ରାଥମିକ ଲକ୍ଷଣ ମଧ୍ୟ ଆପଣ ଯେମିତି କହିଲେ, ଝିମଝିମ ହେବା, ବର୍ଣ୍ଣିଂ ସେନ୍ସେସନ୍ ହେବା, ପୋଡ଼ିବା ଲାଗିବା, ଏଇସବୁ ଜିନିଷ ହୋଇଥାଏ। ତେଣୁ ତାକୁ ଆମେ ଡାଇବେଟିକ୍ ନ୍ୟୁରୋପାଥି କହୁ। ଆଉ ସେଥିପାଇଁ ଡାଇବେଟିସ୍କୁ ଆମକୁ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ ଏବଂ କିଛି ମେଡ଼ିସିନ ମଧ୍ୟ ଖାଇବାକୁ ପଡ଼ିବ ତାକୁ କଣ୍ଟ୍ରୋଲ ରଖିବା ପାଇଁ।
ନିହାତି ଭାବରେ, ଯେହେତୁ ଅବଶ୍ୟ ନ୍ୟୁରୋଲୋଜିକାଲ ବେସିକାଲି ନଥିଲେ ମଧ୍ୟ ଯେହେତୁ ତାଙ୍କର ପ୍ରଶ୍ନର ମଧ୍ୟ ପରାମର୍ଶ ଦେବାକୁ ଆମେ ଉଚିତ ଭାବିଛୁ। ତେବେ ସାର୍, ଆମେ ଆଲୋଚନା କରୁଥିଲେ ସିମ୍ପଟମ୍ସ ଉପରେ। ବେସିକାଲି ଆପଣ କଗ୍ନିଟିଭ୍ ସିମ୍ପଟମ୍ସ କ'ଣ ସବୁ ହେଇପାରେ ଡେଫିସିଏନ୍ସି, ସେ ବିଷୟରେ ମଧ୍ୟ କଥା ହେଉଥିଲେ। ତେବେ ଏକ୍ଜାକ୍ଟଲି କ'ଣ ସବୁ ଫିଜିକାଲ ଚେଞ୍ଜେସ୍ କରା ବାହାରିଥାଏ ଆଉ ବେସିକାଲି ବିହେଭିୟରାଲ ଚେଞ୍ଜେସ୍ କ'ଣ ସବୁ, ଆଉ ତା ସହିତ ସାଇକୋଲୋଜିକାଲ କ'ଣ ସବୁ ଚେଞ୍ଜେସ୍ ଆରାଇଜ୍ ହୋଇଥାଏ ଆଜ୍ ଏ ସିମ୍ପଟମ୍ସ?
ଆକ୍ଚୁଆଲି ଆମର ବ୍ରେନ୍ରେ ଡିଫରେଣ୍ଟ ଲୋବ୍ସ ଅଛି, frontal lobe, temporal lobe, parietal lobe and occipital lobe। ସବୁର ଡିଫରେଣ୍ଟ ଫଙ୍କସନ୍ ଅଛି। ଯେମିତି ମୁଁ କହିଲି, ଆମର ଆଗପଟ ବ୍ରେନ୍ ବା ଫ୍ରଣ୍ଟାଲ ଲୋବ୍ରେ ଆମେ ଏକ୍ଜିକ୍ୟୁଟିଭ୍ ଫଙ୍କସନ୍ କରୁ, ପ୍ଲାନିଂ, ଜଜମେଣ୍ଟ, ନିଷ୍ପତ୍ତି ନେବାର ଅଭ୍ୟାସ, ଏସବୁ ଜିନିଷ ବ୍ରେନ୍ ଆଗପଟରେ ଆମେ କରୁ, ଫ୍ରଣ୍ଟାଲ ଲୋବ୍ କହନ୍ତି ତାକୁ। ସେମିତି ଆମର ଟେମ୍ପୋରାଲ ଲୋବ୍ରେ ଆମର ହିୟରିଂ ଅଛି, ଆମର ଇମୋସନ୍ ଅଛି, ଆମର ବିହେଭିଅର ଅଛି। ତେଣୁ ସେ ଯେଉଁ ବିହେଭିଅର, ସେ ଟେମ୍ପୋରାଲ ଲୋବ୍ ଯେତେବେଳେ ଆଫେକ୍ଟେଡ଼ ହୁଏ, ମଣିଷର ବ୍ୟବହାରଗତ ପରିବର୍ତ୍ତନ ଦେଖାଦିଏ। ଏବଂ ଆମର ଗୋଟେ ସିଙ୍ଗୁଲେଟ୍ ଗାଇରସ୍ ଅଛି, ଆମର ସିଙ୍ଗୁଲେଟ୍ ଗାଇରସ୍ ଯେତେବେଳେ ଆଟ୍ରୋଫି ହୁଏ, ଧୀରେ ଧୀରେ ଡିଜେନେରେଟ୍ କରେ, ସେତେବେଳେ ମଧ୍ୟ ମଣିଷର ବ୍ୟବହାରିକ ପରିବର୍ତ୍ତନ ଦେଖାଯାଏ। ମଣିଷ ନର୍ମାଲି ଆଗରୁ ବଞ୍ଚିଥିବା ମଣିଷଟା ଧୀରେ ଧୀରେ ନିଜକୁ ସୋସାଇଟିରୁ ଦୂରେଇ ଦିଏ, ସୋସିଆଲି ୱିଡ୍ରନ୍ ହେଇଯାଏ, ଚୁପଚାପ ରହେ, କାହା ସହିତ ସୋସିଆଲ ଇଣ୍ଟରାକ୍ସନ୍ କରେନି, କାହା ସହିତ ବେଶୀ କଥାବାର୍ତ୍ତା କରେନି, କୌଣସି କୋଶ୍ଚିନ୍ର ଠିକ୍ସେ ଜବାବ ଦେଇପାରେନି, କିମ୍ବା ଯଦି ବି ଦିଏ ଭୁଲ ମୁଲ ଦିଏ। ତେଣୁ ସୋସିଆଲି ୱିଡ୍ରନ୍ ବା ତାକୁ ଆମେ ଆପାଥି କହୁ। ଡିପ୍ରେସନ୍ ମଧ୍ୟ ସେମିତି ହୁଏ। ସେମିତି ଆଗ୍ରେସନ୍ ବି ହୁଏ, ଆଗ୍ରେସିଭନେସ୍, ବହୁତ ଅଧିକା ଆଗ୍ରେସିଭ୍ ହେଇଯାଆନ୍ତି। ତେଣୁ ଏସବୁ ଜିନିଷରେ ମଣିଷର ବ୍ୟବହାରରେ ପରିବର୍ତ୍ତନ ହୋଇଥାଏ। ତେଣୁ ଡେମେନ୍ସିଆରେ ଯେଉଁ ଆମର କଗ୍ନିଟିଭ୍ ଫଙ୍କସନ୍ ଆଫେକ୍ଟେଡ଼ ହୁଏ, ମୁଁ ଯେମିତି କହୁଥିଲି ଲାଙ୍ଗୁଏଜ୍ ହେଲା, ମେମୋରି ହେଲା, ସେମିତି ଆମର ଅଛି ଏକ୍ଜିକ୍ୟୁଟିଭ୍ ଫଙ୍କସନ୍ ହେଲା, ଆଟେନସନ୍ ହେଲା। ଆଟେନସନ୍ ମାନେ ଆମ ବ୍ରେନ୍ଟା ଗୋଟେ ଏତେ ହାଇଲି ଡେଭଲପ୍ଡ ବ୍ରେନ୍ ଯେଉଁଟାରେ ଆମେ ମଲ୍ଟିଟାସ୍କିଂ କରିପାରିବୁ। ମଲ୍ଟିଟାସ୍କିଂ ମାନେ ଆମେ ଗାଡ଼ି ଚଲାଇଲା ବେଳେ ଫୋନ୍ରେ ବି କଥା ହେଉଛୁ କି ମାନେ ଆଟ୍ ଏ ଟାଇମ୍ ଆମେ ଦୁଇଟା ପ୍ରୋବ୍ଲେମ୍ ସଲ୍ଭ କରିପାରୁଛୁ। ସେ ମଲ୍ଟିଟାସ୍କିଂଟା ଆମର ଡେମେନ୍ସିଆରେ ଆଫେକ୍ଟେଡ଼ ହୁଏ। ଆମେ କୌଣସି ଜିନିଷକୁ ଆଟେଣ୍ଟିଭଲି କରିପାରୁନା, ବେଶୀ ସମୟ ଆମେ କରିପାରିବୁନି, କନସେନ୍ଟ୍ରେସନ୍ ଅଭାବ ଥାଏ। ସେମିତି ଆମର ଆହୁରି ହାୟର ଫଙ୍କସନ୍ ଅଛି, ଯେଉଁଟା ଆମର ପ୍ରାକ୍ସିସ୍ କହୁଛୁ, ତାକୁ ଗ୍ନୋସିସ୍ କହୁଛୁ ବା ଆମେ ତାକୁ ଆଫାସିଆ କହୁଛୁ ଏବଂ ଭିଜୁଆଲ ସ୍ପେସିଆଲ ଫଙ୍କସନ୍ କହୁଛୁ, କାଲକୁଲେସନ୍ କହୁଛୁ। ଏଗୁଡ଼ା ସବୁ ହାୟର ମେଣ୍ଟାଲ ଫଙ୍କସନ୍, ଏଗୁଡ଼ା ସବୁ ଆଫେକ୍ଟେଡ଼ ହୁଏ ଡେମେନ୍ସିଆରେ।
ଓକେ, ତେବେ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ଅନ୍ନପୂର୍ଣ୍ଣା ଶତପଥୀ ଯୋଡ଼ି ହୋଇଛନ୍ତି ବାରିପଦାରୁ। ମ୍ୟାଡ଼ାମ ନମସ୍କାର, welcome କରୁଛି ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ଶୁଣା ଯାଉନି ମ୍ୟାଡମ, ଶୁଣା ଯାଉନି ଟିକେ।
ମ୍ୟାଡ଼ାମ, ଆପଣଙ୍କର ପ୍ରଶ୍ନ ରଖନ୍ତୁ, ଆମେ ଆପଣଙ୍କୁ ଶୁଣିପାରୁଛୁ।
ଟିକେ କାଟିକି କରିବେ।
ଆଜ୍ଞା, ଆପଣ ଆଉଥରେ ଡାଏଲ୍ କରନ୍ତୁ, ଯଦି ଆପଣଙ୍କୁ କିଛି ସୁବିଧାରେ ପ୍ରୋବ୍ଲେମ୍ ହେଉଛି ଆପଣ ଆଉଥରେ ଡାଏଲ୍ କରୁଥାନ୍ତୁ। ତେବେ ସାର୍, ଆମେ ଆଲୋଚନାକୁ ବଢ଼ାଇବା। ଆମେ ସିମ୍ପଟମ୍ସ ବିଷୟରେ କଥା ହେଉଥିଲେ, କିଭଳି ଭାବରେ କଗ୍ନିଟିଭ୍ ଡେଫିସିଏନ୍ସି କିଭଳି ଭାବରେ ମଧ୍ୟ ପ୍ରୋବ୍ଲେମ୍ସ ଆରାଇଜ୍ କରିଥାଏ। ତେବେ ବେସିକାଲି କ'ଣ ସବୁ ଫିଜିକାଲ ଚେଞ୍ଜେସ୍ ଆରମ୍ଭ ହୋଇଥାଏ ଆଉ କେଉଁ ଏଜ୍ରୁ ବେସିକାଲି ଏହା ଦେଖିବାକୁ ମିଳେ?
ଆକ୍ଚୁଆଲି ଡେମେନ୍ସିଆ ଗୋଟେ ହାୟର ମେଣ୍ଟାଲ ଫଙ୍କସନ୍ ଡିଜର୍ଡର। ଏଥିରେ ଫିଜିକାଲ ଚେଞ୍ଜେସ୍ ବେଶୀ ହୁଏନି। ଫିଜିକାଲ ଚେଞ୍ଜେସ୍ ବହୁତ ଲେଟ୍ରେ ହୁଏ। କିନ୍ତୁ ଏଇଟା ଗୋଟେ ଆମର ଯେହେତୁ ବାର୍ଦ୍ଧକ୍ୟ ଜନିତ ରୋଗ, ଏଥିରେ ବେଶୀ ଆମେ ଯେହେତୁ ଆଗରୁ ଏଟାକୁ ସ୍ମୃତିନାଶ ରୋଗ କୁହାଯାଉଥିଲା, ଏଥିରେ ବେଶୀ ମେମୋରି ଆଫେକ୍ଟେଡ଼ ହେଉଥିଲା। କିନ୍ତୁ ଧୀରେ ଧୀରେ ଦେଖାଗଲା ଖାଲି ମେମୋରି ଆଫେକ୍ଟେଡ଼ ଆମେ ତାକୁ ଆଲଝିମର୍ସ ଡିଜିଜ୍ ବା ଡେମେନ୍ସିଆ କହିବାନି। ଯଦି minimum another domain of cognitive function, ଆଉ ଗୋଟେ ଡୋମେନ୍ କିଛି like visuo spatial disorientation. Visuo spatial disorientation ମାନେ ନର୍ମାଲ ମଣିଷ ଯେତେବେଳେ ନିଜ ଘରକୁ ଯାଏ, ଯେଉଁ ରାସ୍ତା ମନେ ରଖିଥାଏ, ଧୀରେ ଧୀରେ ସେ ରାସ୍ତା ସେ ଭୁଲିଯିବ। ନିଜ ଘର ଛାଡ଼ିକି ଆଉ କାହା ଘରକୁ ରାସ୍ତା ଠିକ୍ସେ ନ ଜାଣିପାରି ଆଉ କାହା ଘରକୁ ପଶିଯିବ। ନିଜର ଘର ଭିତରେ କେଉଁଠି ବାଥରୁମ୍ ଅଛି, କେଉଁଠି କିଚେନ୍ ଅଛି, କେଉଁଠି ଟଏଲେଟ୍ ଅଛି, କେଉଁଠି ବେଡ଼ରୁମ୍ ଅଛି, ତାହା ମଧ୍ୟ ସେ ଠିକ୍ସେ ଜାଣିପାରିବନି।
ଆଚ୍ଛା, ଭୁଲି ଯାଆନ୍ତି ନା କ'ଣ ସାର୍?
ନାଇଁ, ଭୁଲି ଆମର ଆକ୍ଚୁଆଲି ଯେଉଁ ଭିଜୁଆଲ ସ୍ପାସିଆଲ ଓରିଏଣ୍ଟେସନ୍ ଆମର ପାରାଇଟାଲ ଲୋବ୍ର ଗୋଟେ ଫଙ୍କସନ୍। ସେ ଯେଉଁ ଆମର ଯେତେ ହ୍ୟୁମାନ୍ ବ୍ରେନ୍, ଯେତେବେଳେ ଗୋଟେ ମଣିଷ ଛୁଆଟେ ଜନ୍ମ ନିଏ, ସେତେବେଳେ ହ୍ୟୁମାନ୍ ବ୍ରେନ୍ ଡେଭଲପ୍ କରେ। ଅପ୍ ଟୁ 5 ଇୟର୍ସ ପର୍ଯ୍ୟନ୍ତ ତାର ସିନାପ୍ଟୋଜେନେସିସ୍ ହୁଏ ଏବଂ ହ୍ୟୁମାନ୍ ବ୍ରେନ୍ ଡେଭଲପ୍ କରେ। ସେହି ସମୟରେ ଆମେ ବିଭିନ୍ନ ଜିନିଷକୁ ଆକ୍ୱାୟାର କରୁ। କେଉଁଠି ସବୁ ଜିନିଷର ନାଁ ମନେ ରଖୁ, ତାକୁ ନେମିଂ କହନ୍ତି। ନେମିଂ ଆମର ଲାଙ୍ଗୁଏଜର ଗୋଟେ ପାର୍ଟ। ଯେମିତି କଲମଟାକୁ ଆମେ କଲମ କହୁଛୁ କି ମୋବାଇଲକୁ ମୋବାଇଲ କହୁଛୁ, ସେ ନେମିଂ ପାର୍ଟଟା ସେଟା ଧୀରେ ଧୀରେ ଷ୍ଟୋର୍ ହେଇକି ରୁହେ। ଆମର ଗୋଟେ ଆଙ୍ଗୁଲାର ଗାଇରସ୍ ଅଛି ବ୍ରେନ୍ରେ ଗୋଟେ ପାର୍ଟ, ସେ ଆଙ୍ଗୁଲାର ଗାଇରସ୍ରେ ଷ୍ଟୋର୍ ହେଇକି ରୁହେ। ଯେତେବେଳେ ସେଇ ଜିନିଷଟା ଧୀରେ ଧୀରେ ଡିଜେନେରେଟ୍ କରେ, ସେ ଆଙ୍ଗୁଲାର ଗାଇରସ୍ଟା ଡେମେନ୍ସିଆ ପ୍ରୋସେସ୍ରେ, ଆମେ ତା ନାଁ କହିବା ବି ଭୁଲି ଯାଉ। ତେଣୁ କଲମକୁ ଦେଖିଲେ ଆମେ ତାକୁ କହିବୁ ଏଇଟା this that, ଏଇଟା ସେଇଟା, ଏମିତି କହୁ, କିନ୍ତୁ ତା ନାଁ କଲମ ବୋଲି ଆମେ ଆଉ କହିପାରୁନୁ। ତେଣୁ ଏଇସବୁ ବିଭିନ୍ନ ପ୍ରକାର ସିମ୍ପଟମ୍ ଦେଖାଯାଏ according to the type of nerve affected, କେଉଁ କେଉଁ ଜାଗାଟା ବେଶୀ ଡିଜେନେରେଟ୍ କରୁଛି ବ୍ରେନ୍ର, ସେଇ ସବୁ ଏରିଆ ଆଫେକ୍ଟେଡ୍ ଅନୁସାରେ ଆମେ ସବୁ ସିମ୍ପଟମ୍ ଦେଖିବାକୁ ପାଉ।
ଓକେ, ତେବେ ପୁଣି ଥରେ ଯୋଡ଼ି ହୋଇଛନ୍ତି ଅନ୍ନପୂର୍ଣ୍ଣା ମ୍ୟାଡ଼ାମ ଆମ ସହିତ। ମ୍ୟାଡ଼ାମ ନମସ୍କାର, ପ୍ରଶ୍ନ ରଖନ୍ତୁ। ଅନ୍ନପୂର୍ଣ୍ଣା ମ୍ୟାଡ଼ାମ ଯଦି ଆମ ସହିତ ଲାଇନରେ ଯୋଡ଼ି ହୋଇ ଅଛନ୍ତି, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ଲାଇନରେ ଅଛି, ବାକି ମତେ ଆପଣ ଯାହା କହୁଛନ୍ତି ଶୁଣା ଯାଉନି।
ଆଜ୍ଞା, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ନମସ୍କାର। ମନେ ରହୁନି କିଛି କଥା, ବହୁତ ସମୟରେ କଥା ଗୁଡା ମନେ ରହୁନି।
ଆପଣଙ୍କ ବୟସ କେତେ?
ଆଚ୍ଛା, ବୟସ ତାଙ୍କର 70।
ଆଉ ମନେ ରହୁନି ଆଜ୍ଞା କିଛି କଥା।
ଓକେ ମ୍ୟାଡ଼ାମ, ଅନ୍ନପୂର୍ଣ୍ଣା ମ୍ୟାଡ଼ାମ, ଆପଣଙ୍କ ଯେହେତୁ 70 ବର୍ଷ ବୟସ, ତେଣୁ ଆମର ଆକ୍ଚୁଆଲି ଯେଉଁ ଭୁଲିବା ରୋଗଟା ୟୁଜୁଆଲି 65 ବର୍ଷ ପରେ କମନଲି ଦେଖାଯାଏ। ଏବଂ ଯଦି ଡେ ଟୁ ଡେ ଆକ୍ଟିଭିଟିଜ୍ରେ ଆପଣ ଛୋଟ ମୋଟ ଜିନିଷ ଭୁଲି ଯାଉଛନ୍ତି, ତାକୁ ଆମେ ଡେମେନ୍ସିଆ କହିପାରିବାନି। ତା ସହିତ ଯଦି ଆପଣ ଅଲଗା ଡେ ଟୁ ଡେ ଆକ୍ଟିଭିଟିରେ କିଛି ପ୍ରୋବ୍ଲେମ୍ ହେଉଛି, ଦୈନନ୍ଦିନ ଜୀବନରେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଯେମିତିକି ଆପଣଙ୍କ ଆଗରୁ ସକାଳୁ ଉଠିକି ଯାହା ଯାହା କରୁଥିବେ, ଖରାବେଳେ ଲଞ୍ଚ ଟାଇମ୍ରେ ଯାହା କରୁଥିବେ ବା ସନ୍ଧ୍ୟାବେଳେ ଯାହା କରୁଥିବେ, ସେଥିରେ କି ଆପଣ କୁକିଂରେ ପ୍ରୋବ୍ଲେମ୍ ହେଉଥିବ, କୌଣସି ଡେ ଟୁ ଡେ ଠାକୁର ପୂଜା କରିବାରେ ପ୍ରୋବ୍ଲେମ୍ ହେଉଥିବ, ଡେ ଟୁ ଡେ ଆକ୍ଟିଭିଟି ଯଦି ଆଫେକ୍ଟେଡ଼ ହେଉଥିବ, ତାହେଲେ ଆମକୁ ତାକୁ ଇଭାଲୁଏଟ୍ କରିବାକୁ ପଡ଼ିବ ଡେମେନ୍ସିଆ ଲାଇନ୍ରେ। କିନ୍ତୁ ଏ ଯେଉଁ ନର୍ମାଲ ଟିକେ ଡେ ଟୁ ଡେ ଲାଇଫ୍ରେ ଆମେ ଭୁଲି ଯାଉ, ତାକୁ ଆମେ ଡେମେନ୍ସିଆ ବୋଲି କହିପାରିବାନି। ସେଥିପାଇଁ ଆମେ ଅନ୍ୟମନସ୍କତା ବା ଆମେ ଆମନେସିଆ କହୁ। ଏବଂ ସେ ଆମନେସିଆ ପାଇଁ ଆମେ ନର୍ମାଲି ସେଇଟା ଭିଟାମିନ୍ ଡେଫିସିଏନ୍ସିରେ ହେଇପାରେ, ଆଟେନସନ୍ କମ୍ ଥିଲେ ବି ହେଇପାରେ, ଡିପ୍ରେସନ୍ରେ ହେଇପାରେ, ତାକୁ ଆମେ ଦେଖିବାକୁ ପଡ଼ିବ। ଏବଂ ଯଦି କିଛି ସେମିତି ଆପଣଙ୍କ ଦୈନନ୍ଦିନ ଜୀବନରେ ବେଶୀ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଡାକ୍ତର ପରାମର୍ଶ ନିଶ୍ଚୟ କରିବା ଉଚିତ।
ନିହାତି ଭାବେ। ତେବେ ସାର୍, ଆମେ କଥା ହେଉଥିଲେ, ତେବେ ବେସିକାଲି ଆପଣ ଯେଉଁ ସବୁ ଚେଞ୍ଜେସ୍ ସିମ୍ପଟମ୍ସ ଉପରେ କଥା ହେଉଥିଲେ, ଆମେ କଥା ହେଉଥିଲେ ବିହେଭିଅରାଲ ଚେଞ୍ଜେସ୍। ଯଦି ପ୍ରଥମେ ଜାଣିବାକୁ ଚାହିଁବି, କେଉଁ ଏଜ୍ରୁ ଏଇ ଡେମେନ୍ସିଆଟା ଆରମ୍ଭ ହୋଇଥାଏ? ବୟସ ବାର୍ଦ୍ଧକ୍ୟ ଜନିତ ତ କହୁଛନ୍ତି, ତା ସହିତ କିଛି ୟଙ୍ଗ ଏଜ୍ରୁ ମଧ୍ୟ ଏସବୁ ସିମ୍ପଟମ୍ସ ଆରାଇଜ୍ ହେବାର କିଛି ପସିବିଲିଟିସ୍ ଥାଏ କି ସାର୍?
ନିଶ୍ଚୟ। ଆକ୍ଚୁଆଲି ଆମର ଡେମେନ୍ସିଆଟା ନର୍ମାଲି ଆମେ 65 ବର୍ଷ ପରେ ଆମେ ତାକୁ ଏ ରୋଗକୁ ଆମେ ଡେମେନ୍ସିଆ କହୁ। କିନ୍ତୁ 65 ବର୍ଷ ପୂର୍ବରୁ ଯଦି ହୁଏ, ତାକୁ ଆମେ ୟଙ୍ଗ ଅନସେଟ୍ ଡେମେନ୍ସିଆ କହୁ। ୟଙ୍ଗ ଅନସେଟ୍ ଡେମେନ୍ସିଆ ବା ଯୁବାବସ୍ଥାରେ ବି ଡେମେନ୍ସିଆ ହେଇପାରିବ, କିନ୍ତୁ ତାର କାରଣ ଭିନ୍ନ। ଯେଉଁ 65 ବର୍ଷ ପରେ ଯେଉଁ ଡେମେନ୍ସିଆ ହୁଏ, ତାର କାରଣ ଭିନ୍ନ। ସେଥିମଧ୍ୟରେ ଆଲଝିମର୍ସ ଡିଜିଜ୍ ହେଉଛି, ଆମେ ଯେଉଁ ନର୍ମାଲି ଆଲଝେମର୍ସ କହୁ, ଆଲଝିମର୍ସ ଡିଜିଜ୍ ହେଉଛି ମୋଷ୍ଟ କମନ୍ କଜ୍ ବା ପ୍ରମୁଖ କାରଣ। କିନ୍ତୁ 65 ବର୍ଷ ପୂର୍ବରୁ ଅଲଗା କାରଣରୁ ଡେମେନ୍ସିଆ ହେଇପାରିବ, ଯେପରିକି ଆମର କୌଣସି ବାରମ୍ବାର ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଇକି ବ୍ରେନ୍ରେ ସବଡ୍ୟୁରାଲ ହେମାଟୋମା ହେଲା, ବାରମ୍ବାର ବ୍ରେନ୍ ଇନଫେକ୍ସନ୍ ହେଲା, HIV associated patient or HIV dementia, neurosyphilis ହେଲା, କୌଣସି କ୍ରନିକ୍ ଇନଫେକ୍ସନ୍ ହେଲା କିମ୍ବା କ୍ରନିକ୍ ରିସ୍କ ଫ୍ୟାକ୍ଟର ରହିଲା ଡାଇବେଟିକ୍, ହାଇପରଟେନସନ୍, ଦେନ୍ ଏମିତି ସବୁ ଅଲଗା ରିସ୍କ ଫ୍ୟାକ୍ଟର ରହିଲା, ସେଥିରେ ବି ଆମର ଡେମେନ୍ସିଆ ହେଇପାରିବ। ବାରମ୍ବାର ଏପିଲେପ୍ସି ହେଇକି ମଧ୍ୟ ସେଥିରେ ମଧ୍ୟ ଏନସେଫାଲୋପାଥି ହେଇକି ଡେମେନ୍ସିଆ ହେଇପାରିବ।
ଡିମେନ୍ସିଆ ହେଇପାରେ। ଆଚ୍ଛା ସାର୍, ଯଦି ୟଙ୍ଗ ଏଜ୍ରୁ ଏସବୁ ସିମ୍ପଟମ୍ସ ଆରାଇଜ୍ କରୁଛି, ତେବେ ବିହେଭିୟରାଲ ଚେଞ୍ଜେସ୍ ସେମାନଙ୍କ ଭିତରେ ନିହାତି ଭାବରେ ଦେଖିବାକୁ ମିଳୁଥିବ, ଯେମିତି ଚିଡ଼ଚିଡ଼ା ହେବା, ରାଗିବା, ଏମିତି କିଛିଟା ବିହେଭିୟରାଲ ଚେଞ୍ଜେସ୍ ଦେଖିବାକୁ ମିଳେ କି ସେମାନଙ୍କ ଭିତରେ?
ନିଶ୍ଚୟ ବିହେଭିୟରାଲ ଚେଞ୍ଜେସ୍, କାରଣ ମଣିଷ ତ ସବୁ ବିହେଭିୟର ବ୍ରେନ୍ ହିଁ କଣ୍ଟ୍ରୋଲ କରେ।
ହୁଁ ହୁଁ ହୁଁ
ତେଣୁ ଯେତେବେଳେ ବ୍ରେନ୍ର କୌଣସି ସ୍ନାୟୁ କୋଷ ଦୁର୍ବଳ ହୁଏ ବା ନଷ୍ଟ ହୁଏ, ସେଥିରେ ବ୍ୟବହାରିକ ପରିବର୍ତ୍ତନ ତ ନିଶ୍ଚୟ ଆସିବ।
ହୁଁ ହୁଁ
ସେମିତି ଯେମିତି ମୁଁ କହିଲି, ଆମର ଯେଉଁ ଏରିଆ ଆଫେକ୍ଟେଡ଼ ହୁଏ ସେ ଅନୁସାରେ ଆମର ବ୍ୟବହାରିକ ପରିବର୍ତ୍ତନ ଆସିଥାଏ। କୌଣସି ଡେମେନ୍ସିଆ ପେସେଣ୍ଟର ଯଦି ତାର ସେଥିରେ ଡିପ୍ରେସନ୍ ହେଇପାରେ ବା ଆପାଥି ହେଇପାରେ। ମୁଁ ଯେମିତି କହିଲି, ସେ ସୋସିଆଲି ୱିଡ୍ରନ୍ ହେଇଯିବ, ଚୁପଚାପ ହେଇଯିବ, ଘରେ ଚୁପଚାପ ଏକୁଟିଆ ବସିବ, ସୋସିଆଲ ଇଣ୍ଟରାକ୍ସନ୍ କରିବନି, ସୋସିଆଲ ଏନଗେଜମେଣ୍ଟକୁ ଆଭଏଡ଼ କରିବ, ସାଙ୍ଗସାଥି ମେଳରେ ଖେଳିବନି।
ଆଚ୍ଛା।
ତେଣୁ ତାକୁ ସେସବୁ ସାଇକାଟ୍ରିକ୍ ବା ମାନସିକ ସିମ୍ପଟମ୍ ମଧ୍ୟ ଷ୍ଟାର୍ଟ ହେଇଥାଏ।
ହୁଁ ହୁଁ
ତେଣୁ ସେଗୁଡ଼ାକୁ ଆମେ ଟାର୍ଗେଟ୍ କରିକି ତାକୁ ଟ୍ରିଟମେଣ୍ଟ କଲେ ତାହା ମଧ୍ୟ ଆମର କ୍ୟୁର୍ ହେଇପାରିବ।
ଓକେ ଓକେ, ଏହା ସହିତ ସାଇକୋଲୋଜିକାଲ ଇମ୍ପାକ୍ଟ ମଧ୍ୟ ଦେଖିବାକୁ ମିଳେ, ଡିପ୍ରେସନ ହେବା, ଆଂଜାଇଟି ଲେଭେଲ ବଢ଼ିବା, ଏମିତି କିଛି ସିମ୍ପଟମ୍ସ ମଧ୍ୟ ଆରାଇଜ୍ କରେ।
ହଁ, ଆଗ୍ରେସିଭ ବିହେଭିୟର ଏମିତି ସବୁ ହେଇପାରେ।
ଓକେ, ଆଗ୍ରେସିଭଲି ମଧ୍ୟ ବିହେଭ୍ କରନ୍ତି।
ୟେସ୍।
ଓକେ, ତେବେ ସାର୍ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ହରିଶ୍ଚନ୍ଦ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍ ନମସ୍କାର, welcome କରୁଛି ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ଆଜ୍ଞା, ମୁଁ 74 ଇୟର୍ସ ମୋର ଅଛି।
ଆଜ୍ଞା।
ମୁଁ ଟିକେ ଡିମେନ୍ସିଆ ତ ଭୁଲି ଯାଉଛି ଟିକେ କଥାକୁ। ଆଉ ଦ୍ୱିତୀୟ କଥା ହେଉଛି, କିଛି ଦିନ ହେଲାଣି, 15-20 ଦିନ ହବ, ଟିକେ ମାନେ ମସ୍ତିଷ୍କର ତଳ ସାଇଡ୍, ମୁଣ୍ଡର ତଳ ଆଡ଼କୁ ଟିକେ ନର୍ଭ ଟିକେ ୱିକନେସ୍ ଲାଗୁଛି। ମୁଣ୍ଡଟା ଆପଣଙ୍କର ଟିକେ କେମିତି ଅବାଗିଆ ରହୁଛି, ଟିକେ ସ୍ପଣ୍ଡିଲାଇଟିସ୍ ଥିଲା ଭଳିଆ ଲାଗୁଛି। ତା ସାଙ୍ଗକୁ ମୁଣ୍ଡ ତଳ ଭାଗଟା ହେଉଛି। କ'ଣ ନ୍ୟୁରୋଲୋଜିଷ୍ଟ ନେଇ ଯାଇ ଦେଖିବାକୁ ପଡ଼ିବ କି?
ଆଜ୍ଞା, ଏଇ ଯେଉଁ ପ୍ରୋବ୍ଲେମ୍ କହିଲେ ଭୁଲିଯିବା, 74 ବର୍ଷ ଆପଣଙ୍କୁ ସାର୍। ତେଣୁ 74 ବର୍ଷରେ ନର୍ମାଲି ଟିକେ ଟିକେ ଆମର ନର୍ମାଲ ଏଜିଂ ସହିତ ଟିକେ ଟିକେ ମେମୋରି ବା ମନେ ରଖିବା ଶକ୍ତି କମିଥାଏ ଏବଂ ସେ ଯେଉଁ ନର୍ମାଲ ଏଜିଂ ପ୍ରୋସେସ୍ରେ ମନେ ରଖିବା ଶକ୍ତି ମଧ୍ୟ ଟିକେ କମିଥାଏ। ଆଉ ଏ ଯେଉଁ ମୁଣ୍ଡ ବିନ୍ଧୁଛି ଆପଣଙ୍କର, ସ୍ପଣ୍ଡାଇଲୋସିସ୍ ଅଛି ବୋଲି କହୁଛନ୍ତି, ସେଥିରେ ମଧ୍ୟ ସ୍ପଣ୍ଡାଇଲୋସିସ୍ ପାଇଁ ଆମର ସର୍ଭାଇକୋଜେନିକ୍ ହେଡ଼େକ୍ ହେଇପାରେ, ମୁଣ୍ଡରୁ ଟିକେ ହେଡ଼େକ୍ ବା ମୁଣ୍ଡ ଓଜନ ଲାଗିବା ହେଇପାରେ। ତେଣୁ ସେଥିପାଇଁ ଆପଣ ଟିକେ ନ୍ୟୁରୋଲୋଜିକାଲ ପରାମର୍ଶ କରିବା ଉଚିତ। ଆଉ ଯଦି ଆପଣଙ୍କର ଡେ ଟୁ ଡେ ଆକ୍ଟିଭିଟି କିଛି ଆଫେକ୍ଟେଡ଼ ହେଉନି, ଖାଲି ଜଷ୍ଟ ଟିକେ ଭୁଲି ଯାଉଛନ୍ତି, ତାହେଲେ ଏଇଟା ନର୍ମାଲ ଏଜିଂ ପାଇଁ ମଧ୍ୟ ହେଇପାରେ।
ନିହାତି ଭାବରେ।
ତଥାପି ଏଥିପାଇଁ ଆପଣ ଡାକ୍ତର ପରାମର୍ଶ କରିନେବା ଉଚିତ।
ଓକେ, ସେ ମଧ୍ୟ ଚାହୁଁଥିଲେ ଯେ ସେ ଡାକ୍ତରଙ୍କୁ ପରାମର୍ଶ କରିବା ଉଚିତ ନା ନାହିଁ ବୋଲି ମଧ୍ୟ।
ହଁ,
ତେବେ ସାର୍, କିଛି ଜେଣ୍ଡର ଫ୍ୟାକ୍ଟର ମଧ୍ୟ କିଛି କାମ କରେ କି? ମହିଳା, ପୁରୁଷ, କେଉଁ ବର୍ଗର ଲୋକଙ୍କୁ ଅଧିକ ଏଇ ଡିମେନ୍ସିଆ ଦେଖାଯିବାର ଚାନ୍ସେସ୍ ଅଧିକ ଥାଏ?
ସମସ୍ତଙ୍କୁ ହେଇପାରିବ ଏଇଟା।
ଆଚ୍ଛା, କ୍ୟାଟେଗୋରିକାଲି ସେମିତି କିଛି ନାହିଁ।
ଏଇଟା ଗୋଟେ ବାର୍ଦ୍ଧକ୍ୟଜନିତ ବ୍ୟାଧି, ବାର୍ଦ୍ଧକ୍ୟଜନିତ ବ୍ୟାଧି।
ଆଚ୍ଛା।
ମହିଳା ପୁରୁଷଙ୍କୁ କମ୍, ସମସ୍ତଙ୍କୁ ହେଇପାରିବ, ବଟ୍ ଏଥିରେ ଦେଖାଯାଇଛି ଯେ ବେଶୀ ପୁରୁଷମାନେ ଆଫେକ୍ଟେଡ଼ ମହିଳାମାନଙ୍କ ଅପେକ୍ଷା, ଡ୍ୟୁ ଟୁ କାରଣ ଯେଉଁ ଆଡ଼ିକ୍ସନ୍ ଏସବୁ ପୁରୁଷମାନଙ୍କ ଠାରେ ଅଧିକା ଦେଖାଯାଏ।
ହୁଁ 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 ହୁଁ
ଆମର ଇଣ୍ଡିଆରେ ପର୍ଟିକୁଲାରଲି ମେଲ୍ ମାନଙ୍କର ବେଶୀ ଆଡ଼ିକ୍ସନ୍, ଯେମିତି ସ୍ମୋକିଂ ହ୍ୟାବିଟ୍, ଡାଇବେଟିସ୍, ହାଇପରଟେନସନ୍, ଏସବୁ ବେଶୀ ମେଲ୍ ମାନେ ଆଫେକ୍ଟେଡ଼।
ହୁଁ ହୁଁ
ସୋ ମେଲ୍ ଜେଣ୍ଡରରେ ଟିକେ ଅଧିକା ଦେଖାଯାଏ ଏବଂ ସବୁ ବୟସରେ ହେଇପାରିବ, ଇଭେନ୍ ଛୋଟ ପିଲାଙ୍କୁ ବି ହେଇପାରିବ।
ଆଚ୍ଛା, ତ କ'ଣ ସବୁ ବେସିକାଲି କାରଣ ସବୁ ରହିଥାଏ? ଯେଭଳି ଆପଣ କହୁଥିଲେ ଯେ ମେଲ୍ ମାନଙ୍କ ପାଇଁ ଦେଖାଯାଏ, ଅଧିକ ଦେଖାଯାଏ, ତାଙ୍କର ଅନେକ ଗୁଡ଼ିଏ କାରଣ ମଧ୍ୟ କହୁଥିଲେ, କିନ୍ତୁ ଆଉ ଅନ୍ୟାନ୍ୟ ସବୁ କ'ଣ ସବୁ କାରଣ ସବୁ କଜେସ୍ ସବୁ ରହିଛି ସାର୍ ଡିମେନ୍ସିଆର?
ହଁ, ଅଲଗା କାରଣ ଯେମିତି ଆମର ଛୋଟ ପିଲାଙ୍କ ମଧ୍ୟରେ ଆମର ବହୁତ ଜେନେଟିକ୍ କାରଣ ଥାଏ, ଯେମିତି ୱିଲସନ୍ସ ଡିଜିଜ୍ ଅଛି ଗୋଟେ ରୋଗ, ଯେଉଁଥିରେ ଆମର ଛୋଟ ପିଲାଙ୍କୁ ମେନଲି ହୁଏ।
ଆଚ୍ଛା।
କିମ୍ବା ଗୋଟେ ଛୋଟ ପିଲାର ଯଦି ବାର୍ଥ ଆସ୍ଫିକ୍ସିଆ ହେଲା, ଜନ୍ମ ସମୟରେ ଠିକ୍ସେ ଅକ୍ସିଜେନ୍ ଗଲାନି ତାର ମୁଣ୍ଡକୁ, ତାକୁ ହାଇପୋକ୍ସିକ୍ ଇସ୍କେମିକ୍ ଏନସେଫାଲୋପାଥି କହୁ।
ହୁଁ
ତେଣୁ ସେଇ ଛୁଆ ଯେତେବେଳେ ବଡ଼ ହୁଏ, ତାର ମଧ୍ୟ ମଲ୍ଟିପୁଲ୍ କଗ୍ନିଟିଭ୍ ଡୋମେନ୍ ଆଫେକ୍ଟେଡ଼ ହୁଏ। ତେଣୁ ତାକୁ ଆମେ ସେରେବ୍ରାଲ ପାଲସି କହୁ। ତେଣୁ ସେଥିରେ ବି ଡେମେନ୍ସିଆ ହୁଏ। କିମ୍ବା ଆମର ପ୍ରୋଗ୍ରେସିଭ୍ ମାୟୋକ୍ଲୋନିକ୍ ଏପିଲେପ୍ସି ଅଛି, ଯେଉଁଥିରେ କି ଆମର ବାରମ୍ବାର ଛୋଟ ଛୁଆଟାକୁ ଫିଟ୍ସ ମାରି ମାରି ତାର ଧୀରେ ଧୀରେ ଏନସେଫାଲୋପାଥି ବା ବ୍ରେନ୍ ନର୍ଭସ୍ ଆଫେକ୍ଟେଡ଼ ହୁଏ, ସେଥିରେ ମଧ୍ୟ ଡେମେନ୍ସିଆ ହୁଏ। ଏମିତି ବହୁତ ମାଇଟୋକଣ୍ଡ୍ରିଆଲ ଡିଜର୍ଡର ଅଛି, ଯେଉଁଟା ୟୁଜୁଆଲ ଛୋଟ ପିଲାଙ୍କୁ ହୁଏ, ସେଥିରେ ମଧ୍ୟ ଡେମେନ୍ସିଆ ହୁଏ। ତେଣୁ ଏଇ ଛୋଟ ପିଲାଙ୍କର ଏଇ ଯେଉଁ ଅବସ୍ଥାରେ ସବୁ ଡେମେନ୍ସିଆ ହୁଏ, ତାକୁ ବାଦ ଦେଲେ ଯୁବାବସ୍ଥାରେ ବା ୟଙ୍ଗ ଅନସେଟ୍ ଡେମେନ୍ସିଆ ମଧ୍ୟ ହେଇପାରିବ। ଯେମିତି ଗୋଟେ କହିଲେ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଲା, ବ୍ରେନ୍ରେ ଗୋଟେ ଟ୍ୟୁମର୍ ହେଲା କିମ୍ବା ଗୋଟେ ଷ୍ଟ୍ରୋକ୍ ହେଲା, ତାକୁ ଆମେ ଭାସ୍କୁଲାର ଡେମେନ୍ସିଆ କହୁ।
ଆଚ୍ଛା। ହୁଁ ହୁଁ
ବାରମ୍ବାର ଷ୍ଟ୍ରୋକ୍ ହେଲା, ତାକୁ ଆମେ ଭାସ୍କୁଲାର ଡେମେନ୍ସିଆ କହୁଛୁ। ତେଣୁ ୟଙ୍ଗ ଅନସେଟ୍ ଡେମେନ୍ସିଆ ବି ହେଇପାରିବ।
ହୁଁ ହୁଁ
ଆଉ ବିଭିନ୍ନ ଭିଟାମିନ୍ ଡେଫିସିଏନ୍ସିରେ, ମୋଷ୍ଟ ଲାଇକଲି ଭିଟାମିନ୍ B12 ଡେଫିସିଏନ୍ସିରେ ଡେମେନ୍ସିଆ ମଧ୍ୟ ହେଇଥାଏ। ଯେମିତି ମୁଁ କହିଲି ଭିଟାମିନ୍ B12 deficiency ହେଲା କି କ୍ରନିକ୍ ଇନଫେକ୍ସନ୍ ହେଲା, ବ୍ରେନ୍ ବାରମ୍ବାର ଇନଫେକ୍ସନ୍ ହେଲା, ଆମର HIV ହେଲା, ସେଥିରେ ମଧ୍ୟ ଡେମେନ୍ସିଆ ହେଇପାରିବ।
ଓକେ ସାର୍, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ଦାରୁଠେଙ୍ଗରୁ ଯୋଡ଼ି ହୋଇଛନ୍ତି ବାବାଜୀ ମହାପାତ୍ର। ସାର୍ ନମସ୍କାର, welcome କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ ରଖନ୍ତୁ ସାର୍।
ହଁ, ଲାଇନ୍ରେ ଅଛି ଆଜ୍ଞା।
ଆଜ୍ଞା ସାର୍, ପ୍ରଶ୍ନ ରଖନ୍ତୁ।
ଏଇ କହିଲା।
ବାବାଜୀ ସାର୍, ଯଦି ଶୁଣି ପାରୁଛନ୍ତି, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ଯୋଉ ମୋ ପ୍ରାୟ ଏଇ ବେକ ମୁଣ୍ଡାରୁ ବିନ୍ଧା ଆରମ୍ଭ ହେଉଛି ଆଜ୍ଞା। ମୋର ଏ ପ୍ରାୟ ସମୟ ବେକ ମୁଣ୍ଡାରୁ ଆରମ୍ଭ ହେଉଛି ଆଜ୍ଞା।
ଆଜ୍ଞା ବାବାଜୀ ବାବୁ।
ଆଉ ମୁଣ୍ଡ ଜୋରରେ ବିନ୍ଧା ହେଉଛି, ଏଣ୍ଟାୟାର ମୁଣ୍ଡଟା ବିନ୍ଧା ହେଉଛି। 4 ଦିନରେ 5 ଦିନରେ ଥରେ ଏଣ୍ଟାୟାର ମୁଣ୍ଡଟା ବିନ୍ଧା ହେଉଛି, ଏଇ ବେକ ଠାରୁ ବେଶୀ ଆରମ୍ଭ ହେଉଛି।
ଆଜ୍ଞା ବାବାଜୀ ବାବୁ, ଆପଣଙ୍କର ବୟସ କେତେ?
ବୟସ 46।
46 ବର୍ଷ। ଯେହେତୁ କହୁଛନ୍ତି ଆପଣଙ୍କର ବେକରେ ପେନ୍ ହେଉଛି, ତାପରେ ମୁଣ୍ଡ ବିନ୍ଧା ହେଉଛି, ତେଣୁ ମୋଷ୍ଟ ଲାଇକଲି ଏଇଟା ସ୍ପଣ୍ଡାଇଲୋଟିକ୍ ରିଲେଟେଡ୍ ବା ସର୍ଭାଇକୋଜେନିକ୍ ହେଡେକ୍ ହେଇପାରେ। ତେଣୁ ସେଥିପାଇଁ ଆପଣ କିଛି ହେଭି ହଁ, 46।
ବୟସ 46।
କାମ କ'ଣ କରନ୍ତି?
ଆଜ୍ଞା।
କାମ କ'ଣ କରନ୍ତି ଆପଣ ବାବାଜୀ ବାବୁ?
ଆଉ ଡାହାଣ ହାତଟା ପ୍ରାୟ ଝିମଝିମ ହେଉଛି।
ହଁ, ତେଣୁ ଯେହେତୁ ଡାହାଣ ହାତ ଝିମଝିମ ହେଉଛି, ବେକ ପେନ୍ ହେଉଛି, ମୁଣ୍ଡ ବିନ୍ଧୁଛି, ମୋଷ୍ଟ ଲାଇକଲି ସର୍ଭାଇକୋଜେନିକ୍ ହେଡେକ୍ ବା ଆମର ସ୍ପଣ୍ଡାଇଲୋସିସ୍ ପାଇଁ ବେକ ବିନ୍ଧା, ମୁଣ୍ଡ ବିନ୍ଧା ଯେଉଁ ହୁଏ ସେଇଭଳିଆ ଲାଗୁଛି। ତେଣୁ ସେଥିପାଇଁ ଆପଣ ନ୍ୟୁରୋଲୋଜିଷ୍ଟକୁ ପରାମର୍ଶ କରିବା ଉଚିତ ଏବଂ ଔଷଧ ଖାଇଲେ ତାହା ସମ୍ପୂର୍ଣ୍ଣ ଉପଶମ ହୋଇପାରିବ।
ନିହାତି ଭାବରେ ଆଶା କରୁଛୁ ବାବାଜୀ ବାବୁଙ୍କର ଯାହା ପ୍ରଶ୍ନ ରହିଥିଲା ତାର ମଧ୍ୟ ଉପଯୁକ୍ତ ପରାମର୍ଶ ତାଙ୍କୁ ମିଳିପାରିଥିବ। ତେବେ ସାର୍, ଆପଣ କଜେସ୍ ମଧ୍ୟ କହୁଥିଲେ, ଅନ୍ୟାନ୍ୟ ଏମିତି କିଛି ରୋଗ ଅଛି, କ୍ରନିକ୍ ଡିଜିଜ୍ ଅଛି, ଯାହାକି ରେସ୍ପନ୍ସିବଲ୍ ହୋଇଥାଏ କି ଏଥି ଡେମେନ୍ସିଆ ପାଇଁ, କିମ୍ବା ଏମିତି କେମିତି ମେଡ଼ିସିନ ଡେଫିସିଏନ୍ସି କିଛି ଥାଏ ଯଦ୍ୱାରା ଡେମେନ୍ସିଆ ହେବାର ଚାନ୍ସେସ୍ ଅଧିକ ଥାଏ?
ନାଇଁ, ଆମର ବହୁତ ମୋଡିଫାଏବୁଲ୍ ରିସ୍କ ଫ୍ୟାକ୍ଟର ଅଛି, ଯେମିତିକି hypertension, diabetes, chronic smoking, alcohol consumption, drug addict. So ଏଗୁଡ଼ା ସବୁ ମୋଡିଫାଏବୁଲ୍। ଏଗୁଡ଼ାକୁ ଆମର ଡାଇବେଟିସ୍ କଣ୍ଟ୍ରୋଲରେ ରହିବା ଉଚିତ, ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ରହିବା ଉଚିତ, ଆମେ ନିୟମିତ ରେଗୁଲାର ଏକ୍ସରସାଇଜ ବା ଡାଏଟ୍ ଠିକ୍ସେ ନେବା ଉଚିତ। ଏହାଦ୍ୱାରା ଆମକୁ ମୋଡିଫାଏ କରିପାରିବା, ଆମର ଡେମେନ୍ସିଆ ପ୍ରୋସେସକୁ ଆମେ ଡିଲେ କରିଦେଇପାରିବା। ଏକ୍ସେପ୍ଟ ଆମର ଯେଉଁଟା ଜେନେଟିକ୍ ଡେମେନ୍ସିଆ ଅଛି, ସେଗୁଡ଼ାକୁ ଆମେ ପ୍ରିଭେଣ୍ଟ ନ କରିପାରିଲେ ବି ଆମେ ତାକୁ ଡିଲେ କରିଦେଇପାରିବା। କିନ୍ତୁ ଯେଉଁ ଆମର ଏଜ୍ ରିଲେଟେଡ୍ ଡେମେନ୍ସିଆ ଯେଉଁ ଅଛି, ଯେଉଁଟା ଆମେ 65 ବର୍ଷ ପରେ ୟୁଜୁଆଲି ବାର୍ଦ୍ଧକ୍ୟଜନିତ ଡେମେନ୍ସିଆ କହୁଛୁ, ସେଗୁଡ଼ାକୁ ଆମେ ପ୍ରିଭେନ୍ସନ୍ ପାଇଁ ଆମକୁ ଡାଇବେଟିସ୍, ହାଇପରଟେନସନ୍ ବା ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ରଖିବା ଉଚିତ, ଆମକୁ ରେଗୁଲାର ବ୍ୟାୟାମ କରିବା ଉଚିତ, ରେଗୁଲାରଲି ସୋସିଆଲ ଏନଗେଜମେଣ୍ଟ କରିବା ଉଚିତ, ଆମେ ନ୍ୟୁଜ୍ ପେପର ପଢ଼ିବା ଉଚିତ ଏବଂ ଆମର ଆଡ଼ିକ୍ସନ୍ ସବୁ ବନ୍ଦ କରିବା ଉଚିତ, ଯେମିତିକି ସ୍ମୋକିଂ ଆଉ chronic alcohol consumption, drug addict, ଏସବୁ ଜିନିଷ ବନ୍ଦ କରିବା ଉଚିତ।
ତେବେ ସାର୍, ଆଜିକାଲି ସମସ୍ତେ ଚାହୁଁଛନ୍ତି ଆମେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବୁ, ଯେଉଁଭଳି ଭାବରେ ଆରାମଦାୟକ ଜୀବନ ଚାହୁଁଛନ୍ତି, ବହୁତ ଟିକେ କହିବା ତ ସୁସ୍ଥିଆ ଜୀବନ ଆପଣ ଚାହୁଁଛନ୍ତି, ତ ସେମାନେ ମଲ୍ଟିଟାସ୍କ, ଯେଭଳି ଆପଣ କହୁଥିଲେ ଯେ ବ୍ରେନ୍ ଫଙ୍କସନ୍ କରିପାରେ, ମଲ୍ଟିଟାସ୍କ କାମ କରିପାରେ, କିନ୍ତୁ ଏମିତି କିଛିଟା ଆଜିକାଲି ୟଙ୍ଗ ଜେନେରେସନରେ ମଧ୍ୟ ଦେଖିବାକୁ ମିଳୁଛି ସେମାନେ ଏତେ ଆକ୍ଟିଭ ହେଇପାରୁନାହାନ୍ତି, ଯେଉଁଦ୍ୱାରା ସେମାନଙ୍କର କାମ ପ୍ରଫେସନ୍ ସେମିତି ହେଇଥାଉ କି କିମ୍ବା ଅନ୍ୟାନ୍ୟ କିଛି ଫ୍ୟାକ୍ଟର ମଧ୍ୟ ରୋଲ୍ ପ୍ଲେ କରୁଥାଉ, କିନ୍ତୁ ସେତେଟା ଆକ୍ଟିଭ ହେଇପାରୁନାହାନ୍ତି। ସେମାନଙ୍କ ପାଇଁ ଆପଣ କ'ଣ କହିବେ? ସେମାନଙ୍କୁ ମଧ୍ୟ ଏଇ ଡିମେନ୍ସିଆ ନା ଅନ୍ୟାନ୍ୟ କିଛି ଅଲଗା କିଛି ଫ୍ୟାକ୍ଟର୍ସ ରେସ୍ପନ୍ସିବଲ୍ ହେଇଥାଏ?
ନାଇଁ, ଆକ୍ଚୁଆଲି ହ୍ୟୁମାନ୍ ବଡି ହେଇଛି ମୁଭମେଣ୍ଟ କରିବା ପାଇଁ। ଆମର ହ୍ୟୁମାନ୍ ବଡିଟା ଯେମିତି ଭଗବାନ ବନେଇଛନ୍ତି, ଆମକୁ ମୁଭମେଣ୍ଟ କରିବାକୁ ପଡ଼ିବ। ଯେଉଁମାନେ ଘରେ ବସିକି ମୋବାଇଲ, ଲ୍ୟାପଟପ୍ ଧରିକି ବସୁଛନ୍ତି ବହୁତ ସମୟ ବା ଓବେସିଟି ବା ମେଦବହୁଳ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ବହୁତ ପ୍ରକାର ରୋଗରେ ପୀଡ଼ିତ ହେବାର ଚାନ୍ସ ଅଛି। ଖାଲି ଡେମେନ୍ସିଆ ନୁହେଁ, ସେମାନଙ୍କୁ diabetes, hypertension, heart attack, brain stroke, ସବୁ ପ୍ରକାର ରୋଗରେ ପୀଡ଼ିତ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ହ୍ୟୁମାନ୍ ବଡି ତିଆରି ହେଇଛି ମୁଭମେଣ୍ଟ ପାଇଁ। ତେଣୁ ସଠିକ୍ ବ୍ୟାୟାମ କରନ୍ତୁ, ସଠିକ୍ ଆକ୍ଟିଭ ରୁହନ୍ତୁ, ଇଭିନ୍ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଦୁଇଟାଙ୍କରେ ଆକ୍ଟିଭ ରହିବାକୁ ପଡ଼ିବ, ସୋ that ଆମେ ପ୍ରିଭେନ୍ସନ୍ କରିପାରିବା। ବହୁତ ରୋଗ ପ୍ରିଭେନ୍ସନ୍ କରିପାରିବା, ଖାଲି ଡେମେନ୍ସିଆ ନୁହେଁ, ବହୁତ ରୋଗ ପ୍ରିଭେନ୍ସନ୍ କରିଦେଇପାରିବା।
ଯେତେ ପାରିବା ନିଜକୁ ଆକ୍ଟିଭ ରଖିବା, ଏଙ୍ଗେଜ ରଖିବା, ତଦ୍ୱାରା ମଧ୍ୟ ଏହାର ଟ୍ରିଟମେଣ୍ଟ ମଧ୍ୟ ଭଲ ହୋଇପାରେ। ତେବେ ଆମେ ସାର୍ କଜେସ୍ ମଧ୍ୟ ଜାଣିଲେ, ତେବେ ବେସିକାଲି ଯଦି ଜାଣିବା ଏହାର କ'ଣ ସବୁ ଟ୍ରିଟମେଣ୍ଟ ପ୍ରୋସିଜିଅର ରହୁଛି, କ୍ଲିନିକାଲି କେମିତି ସବୁ ଡାୟଗ୍ନୋସିସ୍ କରାଯାଏ, ତେବେ ତା ପୂର୍ବରୁ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ଆଟେଣ୍ଡ କରିଦେବା। ରବୀନ୍ଦ୍ର ମଲ୍ଲିକ ଅଛନ୍ତି ଓଲଟପୁର। ସାର୍ ନମସ୍କାର, କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ଆଜ୍ଞା, ମୋର ହ୍ୟାଲୋ।
ଆଜ୍ଞା।
ଆଜ୍ଞା, ମୋର ସ୍ପାଇନାଲ କର୍ଡ ଅପରେସନ ହେଇଥିଲା।
ଓକେ।
ଆଜ୍ଞା, ମୋର ସ୍ପାଇନାଲ କର୍ଡ ଅପରେସନ ହେଇଥିଲା 2098 ମସିହାରେ। ମୋ ଗୋଡ଼ ହାତ ଦୁର୍ବଳ ଲାଗୁଛି, ଦୁର୍ବଳ ଲାଗୁଛି ଗୋଡ଼ ହାତ ଆଜ୍ଞା।
ହଁ ରବୀନ୍ଦ୍ର ବାବୁ, ଯେହେତୁ ସ୍ପାଇନାଲ କର୍ଡ ଅପରେସନ୍ ହେଇଥିଲା ଆଉ ଆମର ସ୍ପାଇନାଲ କର୍ଡ ଦେଇକି ସବୁ ସ୍ନାୟୁ ଗୁଡ଼ା ବ୍ରେନ୍କୁ ଯାଇଛି, ତେଣୁ ସ୍ପାଇନାଲ କର୍ଡରେ କିଛି ଆଘାତ ଲାଗିଲେ ବା ଯେକୌଣସି ଅପରେସନ୍ ହେଲେ ବା କୌଣସି ଅସୁବିଧା ହେଲେ ଆମର ହାତ ଗୋଡ଼ ସାଧାରଣତଃ ଦୁର୍ବଳ ହୋଇଥାଏ।
ତେଣୁ ସେସବୁ ଜିନିଷକୁ ଆମକୁ ସ୍ପାଇନାଲ୍ କର୍ଡ଼ ଇମେଜିଂ କରିକି ବା ଫଟୋ ଉଠେଇକି ଦେଖିବାକୁ ପଡ଼ିବ। କିଛି ଯଦି ଟ୍ରିଟେବୁଲ୍ ପସିବୁଲ୍ ଥିବ, ଆମେ ସେ ଅନୁସାରେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ତେଣୁ ଆପଣଙ୍କ ସ୍ପାଇନାଲ୍ କର୍ଡ଼ କ'ଣ ପାଇଁ ଅପରେସନ୍ ହେଇଥିଲା ଏବଂ ଏବେ କ'ଣ ସିମ୍ପଟମ୍ ଅଛି, ସେ ଅନୁସାରେ ଆମେ ତାହାର ପ୍ରତିକାର କରିବା ଉଚିତ।
ଓକେ, ତେବେ ସାର୍, ଯଦି ଯାହାକୁ ଏଇଭଳି ପ୍ରୋବ୍ଲେମ୍ସ ହେଉଛି, ସେ ବେସିକାଲି ସେ ବ୍ୟକ୍ତି ନିଜେ ଜାଣିପାରିବ, ଯେ ଭିକ୍ଟିମ୍ ଥାନ୍ତି ସେ ନିଜେ ଜାଣିପାରନ୍ତି ଯେ ମୋତେ ଏଇ ପ୍ରୋବ୍ଲେମ୍ ଆରାଇଜ୍ ହେଉଛି ଆଉ ମୁଁ ନିହାତି ଭାବରେ ମେଡ଼ିକାଲକୁ ଯିବି ଆଉ ଡକ୍ଟରଙ୍କ ସହିତ କନସର୍ନ କଥାବାର୍ତ୍ତା କରିବି, ଏମିତି କିଛି ଥାଏ, ଜାଣିପାରିବେ?
ହଁ, This is a very ବହୁତ ଭଲ କୋଶ୍ଚିନ୍, କାରଣ ଏ ଜିନିଷଟା ସେମାନେ କେବେ ବି ଜାଣିପାରନ୍ତିନି।
କେବେ ବି ଜାଣିପାରନ୍ତି ସାର୍?
ନା, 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 କେବେ ବି ଜାଣିପାରନ୍ତିନି।
ୟଙ୍ଗ ଜେନେରେସନ୍ ହେଲେ ମଧ୍ୟ ସେମାନେ ମଧ୍ୟ ଜାଣିପାରନ୍ତିନି? ଆଚ୍ଛା,
ଏଇଟା ସବୁବେଳେ କେୟାର ଗିଭର ବା ଫ୍ୟାମିଲି ମେମ୍ବର ବା ସାଙ୍ଗ ଏଇମାନେ ହିଁ କହନ୍ତି, ଆରେ ହଁ, ଏ ଲୋକଟା ତ ଏମିତି ଥିଲା, ତାର ବ୍ୟବହାର ଏମିତି ଥିଲା, ସେ ହଠାତ୍ କେମିତି ବଦଳିଗଲା, ଏ ଲୋକର ମନେ ରଖିବା ଶକ୍ତି ଏମିତି ଥିଲା, ଏ ଲୋକ ଏମିତି କଥା ହେଉଥିଲା, ଏମିତି ଚାଲୁଥିଲା, ଏମିତି କାମ କରୁଥିଲା, ହଠାତ୍ ଏମିତି ତାର ବ୍ୟବହାରିକ ପରିବର୍ତ୍ତନ କେମିତି ହେଲା।
ଅନ୍ୟମାନେ ଷ୍ଟଡି କରିପାରିବେ। ଓକେ, ଆଚ୍ଛା ଆଚ୍ଛା ଆଚ୍ଛା, ହୁଁ ହୁଁ ହୁଁ
ତେଣୁ ଆମେ ସବୁବେଳେ ଇନଫର୍ମାଣ୍ଟଠୁ ଇନଫର୍ମେସନ୍ ନେଉ ଡେମେନ୍ସିଆ ବାବଦରେ କେବେ।
ହୁଁ ହୁଁ ଓକେ, କେସ୍ ହିଷ୍ଟ୍ରି ଷ୍ଟଡି କରିବାକୁ ପଡ଼େ।
ହଁ, ତେଣୁ ପେସେଣ୍ଟ ନିଜେ କେବେ କହିବନି ଯେ ଆଜ୍ଞା ମୁଁ ଇଏ ମୋର ଏ ଅସୁବିଧା ହେଉଛି, ଏସବୁ କାମ କରୁଛି।
ଓକେ, ଆଚ୍ଛା,
ଏବେ ପେସେଣ୍ଟ କେବେ ନିଜେ କହିବନି। ଯେଉଁମାନେ ୟୁଜୁଆଲି ନିଜେ କହୁଛନ୍ତି ଟିକେ ମୁଁ ଭୁଲି ଯାଉଛି ବୋଲି, ମୋଷ୍ଟ ଲାଇକଲି ସେଇଟା ଡେମେନ୍ସିଆ ନୁହେଁ, ସେଇଟା ନର୍ମାଲ ଆମର ଭୁଲିଯିବା ଯେଉଁ ଆମନେସିଆ ଟିକେ ଏଜ୍ ରିଲେଟେଡ଼ ହେଇଥିବ।
ହୁଁ ହୁଁ ଆଚ୍ଛା ଆଚ୍ଛା ଆଚ୍ଛା, ଓକେ। ତେବେ ସାର୍, ଯଦି ଜଣେ ବ୍ୟକ୍ତି ଯାଉଛନ୍ତି ଆପଣଙ୍କ ପାଖକୁ, ଆପଣ କେମିତି କ'ଣ କ୍ଲିନିକାଲ ସେମାନଙ୍କୁ ଡାୟଗ୍ନୋସିସ୍ କରନ୍ତି ଏ ଡିଜିଜ୍ ପାଇଁ?
ହଁ, ଯେଉଁ ପେସେଣ୍ଟ ଆସିଲା ପରେ ଆମେ ତାଙ୍କର କ୍ଲୋଜ୍ ରିଲେଟିଭ୍ସ ବା ଫ୍ୟାମିଲି ମେମ୍ବର୍ସ ବା ସାଙ୍ଗ ଫ୍ରେଣ୍ଡସ୍ ମାନଙ୍କଠୁ ଇନଫର୍ମେସନ୍ ନେଉ ଯେ ତାହାର ପ୍ରିମର୍ବିଡ଼ କଣ୍ଡିସନ୍ କ'ଣ ଥିଲା, ଏଇ ରୋଗ ଆରମ୍ଭ ହେବା ପୂର୍ବରୁ ତାର ଦୈନନ୍ଦିନ ଜୀବନଶୈଳୀ କିପରି ଥିଲା, ସେ ପ୍ରଥମେ ସକାଳୁ ଉଠି କେମିତି ନିତ୍ୟକର୍ମ କରୁଥିଲା, କେମିତି ବ୍ୟବହାର କରୁଥିଲା, କେମିତି ପାଠ ପଢ଼ୁଥିଲା, ଇଣ୍ଟେଲେକ୍ଚୁଆଲ ଲେବୁଲ୍ କ'ଣ ଥିଲା, ପଇସା ଗଣି ପାରୁଥିଲା କି ନାହିଁ, କାଲକୁଲେସନ୍ କରିପାରୁଥିଲା କି ନାହିଁ, ସଉଦାପତ୍ର ଆଣିପାରୁଥିଲା କି ନାହିଁ, ଘରେ ଡିସିସନ୍ ନିଷ୍ପତ୍ତି ନେବାର କ୍ଷମତା ଥିଲା କି ନାହିଁ, ଏସବୁ ଜିନିଷ ତାର କ୍ଲୋଜ୍ ରିଲେଟିଭ୍ଠୁ ଆମେ ପଚାରିକି ବୁଝୁ।
ଆଚ୍ଛା ଆଚ୍ଛା
ତାପରେ ଆମର ଗୋଟେ ଅଛି ମିନି ମେଣ୍ଟାଲ ସ୍କେଲ୍ ଏକ୍ଜାମିନେସନ୍, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଆମର। ସେଥିରେ ଗୋଟେ ମିନି ମେଣ୍ଟାଲ ସ୍କେଲ୍ MMSE କହନ୍ତି ତାକୁ। ସେଇ MMSEରେ ଆମେ କାଲକୁଲେଟ୍ କରୁ। ତା ଦେହରେ ଆମର ଓରିଏଣ୍ଟେସନ୍ ଅଛି, ଯେମିତି ସେ କେଉଁଠି ଅଛି ବର୍ତ୍ତମାନ, ଜିଓଗ୍ରାଫିକ୍ ପୋଜିସନ୍ କେଉଁଠି ଅଛି ବର୍ତ୍ତମାନ, ଘରେ ଅଛି, କେଉଁ ମହଲାରେ ଅଛି, କେଉଁ ସହରରେ ଅଛି, କେଉଁ ବଜାରରେ ଅଛି, କେଉଁ ହସ୍ପିଟାଲରେ ଅଛି ନା ହୋଟେଲରେ ଅଛି, ଏସବୁ କୋଶ୍ଚିନ୍ ପଚାରୁ।
ଆଚ୍ଛା ଆଚ୍ଛା
ତାପରେ ଆମେ ତାର ମେମୋରି ଟେଷ୍ଟ ପାଇଁ ତାକୁ ଗୋଟେ ରେଜିଷ୍ଟ୍ରେସନ୍ ପାଇଁ କେଉଁ ତିନିଟା ୱାର୍ଡ଼କୁ ରେଜିଷ୍ଟ୍ରେସନ୍ କର, 5 ମିନିଟ୍ ପରେ ତାକୁ ପଚାରୁ ସେ ତିନିଟା ମନେ ଅଛି କି ନାହିଁ।
ଆଚ୍ଛା
ତେଣୁ ଏଇସବୁ ପଦ୍ଧତିରେ ଆମେ MMSE ବାହାର କରୁ।
ଆଚ୍ଛା
ନର୍ମାଲି ଆମର ଯଦି 24ରୁ କମ୍ ରହୁଛି MMSE, ତାର ଆମେ ତାକୁ କହୁଛୁ ମାଇଲ୍ଡ ଡେମେନ୍ସିଆ ଅଛି ବୋଲି। ତେଣୁ ଯଦି ବେଶୀ କମିଯାଇଛି MMSE score, ତାହେଲେ ଆମେ ତାକୁ ସିଭିୟର ଡେମେନ୍ସିଆ ବୋଲି କହୁଛୁ। ତେଣୁ ସେ MMSE score କରୁ। ତାପରେ ଆମ ଏବେ ଲାଟେଷ୍ଟ ବହୁତ ଆମର ଇମେଜିଂ ଫ୍ୟାସିଲିଟିଜ୍ ଆସିଲାଣି।
ଆଚ୍ଛା, ଆଗକୁ ମଧ୍ୟ କଥା ହେବା କେମିତି କ'ଣ ସବୁ ଡାୟଗ୍ନୋସିସ୍, ଆହୁରି ମଧ୍ୟ କେତେ ସବୁ ପ୍ରୋସିଜିଅର ରହିଛି କଥା ହେବା। ତ ବିଶାଖାପାଟଣାରୁ ସାର୍ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ଦିଲ୍ଲୀପ ବାବୁ ଯୋଡ଼ି ହୋଇଛନ୍ତି। ସାର୍ ନମସ୍କାର, welcome କରୁଛି ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ହଁ, ନମସ୍ତେ ମ୍ୟାଡ଼ାମ।
ଆଜ୍ଞା, ପ୍ରତି ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ ନମସ୍ତେ।
ଆଜ୍ଞା, ପ୍ରଶ୍ନ ରଖନ୍ତୁ।
ହଁ, ଆକ୍ଚୁଆଲି ମ୍ୟାଡ଼ାମ, ମୁଁ ଝିଅ ବିଷୟରେ ପଚାରିବାକୁ ଚାହୁଁଛି।
ଆଜ୍ଞା
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, ଝିଅଙ୍କ ବୟସ କେତେ, କ'ଣ ପ୍ରଶ୍ନ ରଖୁଛନ୍ତି?
ହଁ, ଝିଅଙ୍କର ବୟସ ବର୍ତ୍ତମାନ 22 ବର୍ଷ ମ୍ୟାଡ଼ାମ।
ଆଜ୍ଞା
କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, ଆମେ ଶୁଣିପାରୁଛୁ ଦିଲ୍ଲୀପ ବାବୁ, ଆପଣ ଏକାବେଳେ ପ୍ରଶ୍ନ ରଖିଦିଅନ୍ତୁ।
ହଁ, ଆକ୍ଚୁଆଲି ଝିଅଙ୍କର ଯୋଉ ମନ୍ଥଲି ପିରିୟଡ଼ ହବ ମ୍ୟାଡ଼ାମ।
ଆଜ୍ଞା।
ଝିଅର ମନ୍ଥଲି ପିରିୟଡ଼ ହେଲେ ସେ ଗୋଟେ ମିନିଟ୍ ପାଇଁ ସେନ୍ସଲେସ୍ ହୋଇଯାଏ।
ଆଚ୍ଛା, ଆଉ କିଛି ଜାଣିବାକୁ ଚାହୁଁଛନ୍ତି?
ହଁ, ଯେ ଏଇଟା ଆକ୍ଚୁଆଲି ଗୋଟେ ଫିଟ୍ସ ରୋଗ ହେଇଥାଇପାରେ କି ମୁଁ ଡାଉଟ୍ କରୁଛି, ତ ସେଥିପାଇଁ ବୋଲି ମୁଁ ସାର୍ଙ୍କ ସାଙ୍ଗରେ ପଚାରିଲି।
ଆଚ୍ଛା, ଆପଣ ଡକ୍ଟରଙ୍କୁ ଦେଖେଇଛନ୍ତି କି କୋଉଠି?
ଦେଖିବାରୁ ଡକ୍ଟର କହିଲେ ଏଇଟା ଟିକେ ୱିକନେସ୍, କିନ୍ତୁ ମୁଁ MRI brain କରିନି। ଡକ୍ଟର କହିଲେ ଏଇଟା ୱିକନେସ୍ ହେଇଥାଇପାରେ।
ହେଇଥାଇପାରେ ଡକ୍ଟର କହୁଛନ୍ତି। ସାର୍ କ'ଣ କହିବାକୁ ଚାହେଁ?
ଏଇଟା ପ୍ରତି 6 ମାସକୁ ଥରେ, ବର୍ଷକୁ ଥରେ ମନ୍ଥଲି ପିରିୟଡ଼ ଯେବେ ଆସେ ସେଇ ସମୟରେ ହିଁ ହୁଏ।
ଆଜ୍ଞା ଆଜ୍ଞା, ସାର୍ କିଛି ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍?
ହଁ, ଦିଲ୍ଲୀପ ବାବୁ, ଆକ୍ଚୁଆଲି ଏଇଟା ଆକ୍ଚୁଆଲି ଫିଟ୍ସ ହେଉଛି କି ଫିଟ୍ସ ହେଉନି ତାକୁ କେତେଟା କୋଶ୍ଚିନ୍ ବା କେତେଟା ଏକ୍ଜାମିନେସନ୍ କରି ଜଣାପଡ଼େ। ଏଇସବୁ ପିରିୟଡ଼ ସମୟରେ ତାଙ୍କର ଯେଉଁ ଅଚେତ ହେଇଯାଉଛନ୍ତି, ସେଥିରେ ତାଙ୍କର ହାତ ପାଟି ମୁଭମେଣ୍ଟ କେମିତି କରୁଛି, ପାଟିରୁ କିଛି ଲାଳ ବାହାରୁଛି କି ନାହିଁ, କି ବେହୋସ ଯେଉଁ ହେଇଯାଉଛନ୍ତି ଜିଭ କାମୁଡ଼ି ଦେଉଛନ୍ତି କି ନାହିଁ, ସେଇ ସମୟରେ ପରିସ୍ରା ଝାଡ଼ା କିଛି ହେଇଯାଉଛି କି? ତେଣୁ ଏସବୁ ଲକ୍ଷଣ ଥିଲେ ଆମେ ତାକୁ ଭାବିବା ଯେ ଏଇଟା ବେଶୀ more in favour of epilepsy ବା ଅପସ୍ମାର ବାତ ବା ବୋଲି ଭାବିପାରିବା। କିନ୍ତୁ ଯଦି ସେସବୁ କିଛି ଲକ୍ଷଣ ନାହିଁ, ଅଳ୍ପ ସମୟ ପାଇଁ ସେ ବେହୋସ ହେଇଯାଉଛନ୍ତି, ପୁଣି ନର୍ମାଲ ଉଠି ଯାଉଛନ୍ତି, ଆଉ ଏଇଟା 6 ମାସ ଇଣ୍ଟରଭାଲରେ ଥରେ ଅଧେ ହେଉଛି, ତେଣୁ ତାହା ମୋଷ୍ଟ ଲାଇକଲି ଏପିଲେପ୍ସି ନ ହେଇପାରେ। ସେଇଟା ଗୋଟେ ସାଇକୋଲୋଜିକାଲ ଡିପ୍ରେସନ୍ ବା ହେଇପାରେ।
ବେଶୀ ସିଭିୟର ସିମ୍ପଟମ୍ସ ବୋଧ ହୁଏ ହୋଇଥାନ୍ତା। ଓକେ।
ତେଣୁ ଏପିଲେପ୍ସିରେ ଆମର ୟୁଜୁଆଲି ସମ୍ ହାର୍ଡ ସାଇନ୍ସ ଥାଏ ଏପିଲେପ୍ସିରେ, ଯେମିତିକି ଟଙ୍ଗ ବାଇଟ୍, ୟୁରିନାରୀ ଇନକଣ୍ଟିନେନ୍ସ, ଏଗୁଡ଼ା ସବୁ ବହୁତ ହାର୍ଡ ସାଇନ୍ସ ଥାଏ। ଫ୍ରଦିଂ, ଅପ୍ରୋଲିଂ ଅଫ୍ ଆଇବଲ୍, ଏସବୁ ଜିନିଷ ଯଦି ଥିବ, ତାକୁ ଆମେ ଏପିଲେପ୍ସି ବୋଲି ଭାବୁ, କ୍ଲିନିକାଲି ଏପିଲେପ୍ସି ବୋଲି ଭାବୁ। ତଥାପି ଯଦି ଏ ପ୍ରୋବ୍ଲେମ୍ ଅଛି, ତେଣୁ ଆମେ ଇଇଜି ବା ସ୍କାନିଂ କରିକି ଆମେ ଦେଖିବା କିଛି ସେକେଣ୍ଡାରୀ କାରଣ ଥାଇପାରେ ଏପିଲେପ୍ସିର। କିନ୍ତୁ ଯେହେତୁ ଆପଣ କହୁଛନ୍ତି ଏଇଟା କେବଳ ପିରିୟଡ଼ ସମୟରେ ହେଉଛି ବୋଲି, ତେଣୁ ହୁଏତ ଏହା ଏପିଲେପ୍ସି ନ ହେଇପାରେ। କାରଣ ବହୁତ ସମୟରେ ମେନ୍ଷ୍ଟ୍ରୁଆଲ ଲେଡ଼ିଜ୍ ମାନଙ୍କର ପିରିୟଡ଼ ସମୟରେ ଏପିଲେପ୍ସି ହୋଇଥାଏ।
ଆଚ୍ଛା, ନଥିଲେ ମଧ୍ୟ ସେଇ ସମୟରେ ହୋଇଥାଏ।
ହଁ, ସେଇ ସମୟରେ ହୋଇଥାଏ। ତେଣୁ ତାକୁ ଆମେ ଠିକ୍ସେ ଇଭାଲୁଏଟ୍ କରିକି ଟ୍ରିଟମେଣ୍ଟ କରିବା ଉଚିତ।
ତେବେ ଆମେ କଥା ହେଉଥିଲେ ସାର୍, ଆଉ ସବୁ କ'ଣ ସବୁ କ୍ଲିନିକାଲ ଡାୟଗ୍ନୋସିସ୍ କରିବା ପରେ କ'ଣ ସବୁ ଟେଷ୍ଟିଂ ଫାସିଲିଟିଜ୍ ଅଛି, କ୍ଲିନିକାଲ କ'ଣ ସବୁ ଟେଷ୍ଟ କରାଯାଇଥାଏ ଏସବୁକୁ ଜାଣିବା ପାଇଁ?
ହଁ, ଏକ୍ଜାକ୍ଟଲି। ଆମର କ୍ଲିନିକାଲ ଏକ୍ଜାମିନେସନ୍ ପରେ ଆମେ ହିଷ୍ଟ୍ରି ଟେକିଂ, ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଟେକିଂ ମୁଁ ଯେଉଁଟା କହିଲି ଆମର MMSE। ଆଉ ଡେମେନ୍ସିଆର ଡାୟଗ୍ନୋସିସ୍ ଆକ୍ଚୁଆଲି ମୋର୍ ଦେନ୍ 90% କେସେସରେ ହିଷ୍ଟ୍ରିରୁ ହିଁ ହେଇଯାଏ। ହିଷ୍ଟ୍ରି ମୁଁ ଯେଉଁ କହିଥିଲି, ଆମର ଛଅଟା କଗ୍ନିଟିଭ୍ ଫଙ୍କସନ୍ ଅଛି: memory, attention, language, executive function, praxis, gnosis ଆଉ ଆମର ଭିଜୁଆଲ ସ୍ପାସିଆଲ ଓରିଏଣ୍ଟେସନ୍। ତେଣୁ ଏଇସବୁ ଫଙ୍କସନ୍ ଯଦି ଆଫେକ୍ଟେଡ଼ ହୋଇଥାଏ, ତେଣୁ ମୋଷ୍ଟ ଲାଇକଲି ଡେମେନ୍ସିଆ ଅଛି। ତେଣୁ ଆମର ସେମିତି DSM criteria ଗୋଟେ ଅଛି ଡେମେନ୍ସିଆର ଡାୟଗ୍ନୋସିସ୍ ପାଇଁ। ତେଣୁ ଯଦି ଆମର କ୍ଲିନିକାଲ ହିଷ୍ଟ୍ରିରେ ସେ କ୍ରାଇଟେରିଆରେ ପଡ଼ୁଛି, ତେଣୁ ଆମେ ତାକୁ ଡେମେନ୍ସିଆ ବୋଲି ଡାୟଗ୍ନୋସିସ୍ କରୁ। ତାପରେ ମଧ୍ୟ ଆମର ଏବେ ଇମେଜିଂ ଟେକ୍ନୋଲୋଜି ସବୁ ଆସିଲାଣି, ଯେମିତିକି ଆମର CT scan, MRI, ଆମର PET scan, fMRI, functional MRI, ଏମିତି ବହୁତ ଇମେଜିଂ ଟେକ୍ନୋଲୋଜି ଆସିଲାଣି, ଯେଉଁଥିରେ ଆମେ ଦେଖିପାରୁ ଯେ ବ୍ରେନ୍ର ସାଇଜ୍ ଛୋଟ ହେଇଯାଇଛି।
ଆଚ୍ଛା, MRI ମାଧ୍ୟମରେ କ'ଣ ସାର୍ ଜଣା ପଡ଼ିଯାଇପାରେ? ଇଏ ତ ଏକ ସାଇକୋଲୋଜିକାଲ ଡିସଅର୍ଡର ବୋଲି ଆମେ କହିବା?
ନା, ଏଇଟା ସାଇକୋଲୋଜିକାଲ ରୋଗ ନୁହେଁ, ଏଇଟା ଅର୍ଗାନିକ ଡିଜିଜ୍, ଏଇଟା ମସ୍ତିଷ୍କ ରୋଗ। ସାଇକୋଲୋଜିକାଲ ରୋଗରେ ବ୍ରେନ୍ ଆଫେକ୍ଟେଡ ହୁଏନି, କେବଳ ନ୍ୟୁରୋ ଟ୍ରାନ୍ସମିଟର ଆଫେକ୍ଟେଡ ହେଇଥାଏ। କିନ୍ତୁ ଏଇଟା ଗୋଟେ ମସ୍ତିଷ୍କ ରୋଗ, ଏଥିରେ ନର୍ଭସ୍ ଡିଜେନେରେଟ୍ କରିଯାଏ, ବ୍ରେନ୍ର ଆକୃତି ଛୋଟ ହେଇଯାଏ, ବ୍ରେନ୍ର ବିଭିନ୍ନ ଏରିଆର ସ୍ନାୟୁ ଗୁଡ଼ା ଡିଜେନେରେଟ୍ କରିକି ସେ ଏରିଆ ଆଟ୍ରୋଫି ହେଇଯାଏ। ତେଣୁ ଏମ୍ଆର୍ଆଇରେ ଆମର ଆର୍ଲି ଷ୍ଟେଜ୍ ଡେମେନ୍ସିଆରେ ହିପୋକାମ୍ପସ୍, ଯେଉଁଟା ଟେମ୍ପୋରାଲ ଲୋବ୍ର ଗୋଟେ ପାର୍ଟ, ସେଇଟା ଆଟ୍ରୋଫି ଦେଖାଯାଏ। ତେଣୁ ବ୍ରେନ୍ର ଆକାର ମଧ୍ୟ ସଂକୁଚିତ ହୋଇଥାଏ, ବିଭିନ୍ନ ଏରିଆରେ ଆଟ୍ରୋଫି ଦେଖାଯାଏ, ସେଇଟା ଆମେ ଏମ୍ଆର୍ଆଇରେ ଦେଖିପାରୁ।
ଆଚ୍ଛା, ତେବେ ଇଜିଲି ଜାଣି ହେଉଥିବ। ଓକେ, ତେବେ ସାର୍ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ଶରତ ଚନ୍ଦ୍ର ଦାସ ଯୋଡ଼ି ହୋଇଛନ୍ତି ଆମ ସହିତ ଭବାନୀପାଟଣାରୁ। ସାର୍ ନମସ୍କାର, ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ମୁଁ ଯାଇଥିଲି ସାର୍ଙ୍କ ପାଖକୁ 6 ମାସ ତଳେ, ଆଉ ଏ ଲେଫ୍ଟ ସାଇଡ ଯୋଉ ଆର୍ମ, ଯୋଉ ହାତଟା, ତାପରେ ଗୋଡ, ମୁଣ୍ଡ ସହ, ପୁରା ମୁଣ୍ଡ ସହିତ ବିନ୍ଧା ବିନ୍ଧି କରୁଛି ଟିକେ। ସକାଳୁ ଉଠିଲା ବେଳକୁ ଏଇ ଯୋଉ କାନ, ଆଖି ଏଗୁଡା ସବୁ ଅବଶ ଅବଶ ଲାଗୁଛି ଯେମିତି ଗୋଟେ ପଟ ସାଇଡ, ଲେଫ୍ଟ ସାଇଡ ଟା। ତାପରେ ପାଦ ତଳ ଟିକେ ଦରଜ ରହୁଛି ସକାଳୁ ଉଠିଲା ବେଳକୁ, ଆଉ ଅନ୍ୟ ବେଳେ ବି ଟିକେ ପାଦ ତଳ ଚାଲିଲା ବେଳେ ଟିକେ ଗୋଦରା ଗୋଦରା ଲାଗୁଛି, ବୋଲେ ସ୍ପଞ୍ଜ ଟାଇପର ଲାଗୁଛି। ଆଉ ବେଳେ ବେଳେ ଛାତି 2 ଦିନ ତଳେ ଥରେ ଗୋଟେ ଥର ପେନ୍ ହେଲା ଟିକେ ଛାତି ପାଖରେ ଏମିତି ହେଲା। ଆଉ ଆଣ୍ଠୁ ପାଖରୁ ଆଣ୍ଠୁ ତଳକୁ ଦରଜ ରହୁଛି ଟିକେ।
ମେଡିସିନ ଖାଉଛନ୍ତି ଆପଣ? ମେଡିସିନ ଏବେ ଖାଉଛନ୍ତି?
ନାଇଁ ସାର୍, ମୁଁ 6 ମାସ ତଳେ ଯାଇଥିଲି, ଆପଣ ମାସକ ପାଇଁ ମେଡିସିନ ଦେଇଥିଲେ। ଆଉ ତାପରେ ଖାଇନି ମେଡିସିନ, ତାପରେ ବନ୍ଦ କରିଦେଲି। ତାପରେ ମାସକ ପାଇଁ ଦେଇଥିଲି, ମୁଁ ଆଉ ଯାଇନି। ତାପରେ ଟିକେ ଭଲ ହେଇଯାଇଥିଲା, ପୁଣି ଏବେ ଟିକେ ହଉଛି ବେଶୀ ଆଉ।
ନାଇଁ, ଯଦି ମୁଁ ଦେଖିଥିଲି ଏବଂ ସେଇ ସମୟରେ କିଛି ମେଡ଼ିସିନ ବି ପ୍ରେସକ୍ରାଇବ୍ କରିଥିଲି, ତେଣୁ ସେଥିରେ ବି ଆପଣଙ୍କର ଉପଶମ ହେଇଥିଲା। ତେଣୁ ଆପଣ ମେଡ଼ିସିନ ଟିକେ କଣ୍ଟିନ୍ୟୁ କରନ୍ତୁ, ତାପରେ ସେଇ ମେଡ଼ିସିନ ଆଉ ଥରେ କଣ୍ଟିନ୍ୟୁ କରନ୍ତୁ, ଆଉ ଯଦି କିଛି ନୂଆ ପ୍ରୋବ୍ଲେମ୍ ହୁଏ ତାହେଲେ ଆମେ ଆଉ ଥରେ ମଧ୍ୟ ଇଭାଲୁଏଟ୍ କରିବା।
ଆଜ୍ଞା, ତେବେ ସାର୍ ସେଇ ମେଡିସିନ କେତେ ଦିନ କଣ୍ଟିନ୍ୟୁ କରିବେ?
ମୁଣ୍ଡ ପାଖରୁ ପୁରା ଆଖି ପାଖରୁ ଏ ଗୋଟେ ସାଇଡ, ଲେଫ୍ଟ ସାଇଡ ଟା ପୁରା ଇଏ ଇନଆକ୍ଟିଭ ଭଳିଆ ଲାଗୁଛି ଆଉ ସକାଳୁ ଉଠିଲା ବେଳକୁ ଆଉ।
ହଁ, ତେଣୁ ଆପଣ ସେ ମେଡ଼ିସିନ କିଛି ଦିନ ଆଉ କଣ୍ଟିନ୍ୟୁ କରୁଥାନ୍ତୁ, ସେ ମଧ୍ୟ ଆପଣ ସେଥିରେ କିଛିଟା ଉପଶମ ପାଇବେ ଏବଂ ତାପରେ ଆମେ ଆଉ ଥରେ ଦେଖିବା।
ନିହାତି ଭାବରେ ସାର୍, କେତେ ଦିନ ପୁଣି ଏଇ ମେଡିସିନ କଣ୍ଟିନ୍ୟୁ କରିବେ ସେ?
ଆଉ ଏବେ ମାସେ କଣ୍ଟିନ୍ୟୁ କରନ୍ତୁ।
ନିହାତି ଭାବରେ ମାସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବା ପରେ ତୁରନ୍ତ ଆପଣ ପୁଣି ଥରେ ସାର୍ଙ୍କ ପାଖକୁ ଆସି ପରାମର୍ଶ ନିଅନ୍ତୁ। ପ୍ରାୟତଃ ଲୋକଙ୍କର ସେମିତି ହିଁ ପ୍ରୋବ୍ଲେମ୍ସ ହେଇଥାଏ, ଯଦି ମାସେ ପାଇଁ ଦିଆହେଉଛି କି 15 ଦିନ ପାଇଁ ଦିଆହେଉଛି, ତାପରେ ମେଡିସିନ ଖାଇ ଦେଉଛନ୍ତି, କିଛିଟା ଭଲ ସିମ୍ପଟମ୍ସ ହେଲା ପରେ ତାପରେ ଆଉ ଆସୁନାହାନ୍ତି ଡକ୍ଟରଙ୍କ ପାଖକୁ। ପୁଣି ମାସେ 2 ମାସ ପରେ ପୁଣି ସେଇ ସିମ୍ପଟମ୍ସ ଏଗେନ୍ ଆରାଇଜ୍ ହେଉଛି, ରିକରିଂ କରୁଛି, ତାପରେ ପ୍ରୋବ୍ଲେମ୍ ଡବଲ ହେଇଯାଉଛି। ନାଇଁ, କ'ଣ କହୁଛନ୍ତି ସାର୍?
ହଁ। ତେଣୁ ସେ ଡାକ୍ତର ବନ୍ଦ ନ କଲା ପର୍ଯ୍ୟନ୍ତ ଆକ୍ଚୁଆଲି ନ୍ୟୁରୋଲୋଜିକାଲ ମେଡିସିନ ବନ୍ଦ କରିବା ଉଚିତ ନୁହେଁ।
ନିହାତି ଭାବରେ। ଓକେ, ତେବେ ସାର୍, ଯଦି ୱାନ୍ସ ଆପଣ ଡାୟଗ୍ନୋସିସ୍ କରିଦେଉଛନ୍ତି ଯେ ହଁ, ଇଏ ଜଣେ ଡିମେନ୍ସିଆର ପେସେଣ୍ଟ ଅଛନ୍ତି, ତେବେ ତାପରେ ଆପଣଙ୍କର ମେଡିକାଲି କ'ଣ ସବୁ ଟ୍ରିଟମେଣ୍ଟ ପ୍ରୋସିଜିଅର ଆରମ୍ଭ ହୁଏ? ଓନ୍ଲି ମେଡିକେସନରେ ଜଣେ ଭଲ ହେଇପାରନ୍ତି ନା ଅଦର କିଛିଟା ମଧ୍ୟ ଟ୍ରିଟମେଣ୍ଟ ପ୍ରୋସିଜିଅର ରହିଛି?
ନାଇଁ, ଆକ୍ଚୁଆଲି ଯେଉଁଟା ଆମର ଡେମେନ୍ସିଆର ପ୍ରକାର ଭେଦ ଅଛି, ଆମର ଦୁଇ ପ୍ରକାର ଡେମେନ୍ସିଆ ଅଛି। ଗୋଟେ ଟ୍ରିଟେବୁଲ୍ ଡେମେନ୍ସିଆ, ଗୋଟେ not ଟ୍ରିଟେବୁଲ୍ ଡେମେନ୍ସିଆ ବା ପୁଅରଲି ଟ୍ରିଟେବୁଲ୍ ଡେମେନ୍ସିଆ। ସୋ ଟ୍ରିଟେବୁଲ୍ ଡେମେନ୍ସିଆର ଯେଉଁ କାରଣ ମୁଁ କହିଲି, ଯେମିତି ଭିଟାମିନ୍ B12 deficiency ହେଉ କିମ୍ବା ସବଡ୍ୟୁରାଲ ହେମାଟୋମା ବା ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଇକି ବ୍ଲିଡ଼ିଂ ହେଇକି ମୁଣ୍ଡ ଭିତରେ ହେଉ କି ବ୍ରେନ୍ ଟ୍ୟୁମର୍ ହେଉ, ସୋ ଏଗୁଡ଼ା ସବୁ ଟ୍ରିଟେବୁଲ୍ ଡେମେନ୍ସିଆ। ସୋ ତେଣୁ ସେଥିରେ ଆମେ ସପ୍ଲିମେଣ୍ଟେସନ୍ B12 ଦେଲେ, B12 deficiency ଥିଲେ ତାହା ଭଲ ହେଇଯିବ। ସେମିତି ସବଡ୍ୟୁରାଲ ହେମାଟୋମା ଆମେ ସର୍ଜିକାଲ ଇଣ୍ଟରଭେନସନ୍ କଲେ ସେଟା ବି ଭଲ ହେଇଯିବ। ବ୍ରେନ୍ ଟ୍ୟୁମରଟାକୁ ଅପରେସନ୍ କରିଦେଲେ ସେଟା ବି ଭଲ ହେଇଯିବ। ତେଣୁ ସେ ଟ୍ରିଟେବୁଲ୍ କଣ୍ଡିସନ୍ ଗୁଡ଼ା ଭଲ ହେଇପାରିବ। ଯେଉଁଟା ଆଲଝାଇମର୍ସ ଡିଜିଜ୍, ଯେମିତି ଯେଉଁଟା ପ୍ରୋବ୍ଲେମ୍ ବର୍ତ୍ତମାନ ଆମକୁ କରୁଛି, ସେଟା ହେଉଛି ଆଲଝାଇମର୍ସ ଡିଜିଜ୍, ଯେଉଁଟାର କାରଣ ଏବେ ପର୍ଯ୍ୟନ୍ତ ଜଣା ନାହିଁ। ଆମର ନର୍ମାଲି ବ୍ରେନ୍ରେ ଗୋଟେ ପ୍ରୋଟିନ୍ ଅଛି, ବିଟା ଆମିଲଏଡ୍ ବା ଟାଉ ପ୍ରୋଟିନ୍। ସେ ଆବନର୍ମାଲ ଟାଉ ଆଉ ବିଟା ଆମିଲଏଡ୍ ପ୍ରୋଟିନ୍ଟା ସେ ନର୍ଭ ଭିତରେ ବା ସେ ନର୍ଭ ପାଖାପାଖି ଜମା ହେଇକି ଧୀରେ ଧୀରେ ନର୍ଭ ଗୁଡ଼ାକୁ ଡିଜେନେରେଟ୍ କରିଦେଉଛି। ତେଣୁ ସେ ନର୍ଭ ଗୁଡ଼ା ଡିଜେନେରେଟ୍ କରୁଛି, ଆମେ ଏବେ ପର୍ଯ୍ୟନ୍ତ ତାର କାରଣ ଜଣାପଡ଼ୁନି। ତେଣୁ ବର୍ତ୍ତମାନ ଯେଉଁ ଟ୍ରିଟମେଣ୍ଟ ଅଛି ଆଲଝାଇମର୍ସ ଡିଜିଜ୍ ପାଇଁ, ତାହା ସପୋର୍ଟିଭ୍ ଟ୍ରିଟମେଣ୍ଟ, ଖାଲି ଜଷ୍ଟ ସପୋର୍ଟ ପାଇଁ, ତାର ମେମୋରି ରିଟ୍ରାଇଭାଲ ପାଇଁ ବା ସପୋର୍ଟିଭ୍ ଟ୍ରିଟମେଣ୍ଟ। ତେଣୁ ସେ ସପୋର୍ଟିଭ୍ ଟ୍ରିଟମେଣ୍ଟ ଆମ ପାଖରେ କିଛି ମେଡ଼ିସିନ ଅଛି ଯେଉଁଟା ଆମେ ଦେଉଛୁ ଏବଂ ତାର ମେଜର କେୟାର ହେଉଛି, ପ୍ରୋବ୍ଲେମ୍ ହେଉଛି କେୟାର ଗିଭର୍ସ। ଆଉ ଡେମେନ୍ସିଆ ପେସେଣ୍ଟ ଯେତିକି ସଫର କରେ ସୋସାଇଟିରେ, ତାଠୁ ବେଶୀ ବା ଇକ୍ୱାଲ୍ ଆମାଉଣ୍ଟର ସଫର କରେ ତାର କେୟାର ଗିଭର, ତା ପାଖରେ ତାର ବନ୍ଧୁବାନ୍ଧବ ବା ତାର ପରିବାର ଲୋକ। ତେଣୁ ସେ ପରିବାର ଲୋକଙ୍କ ମାନେ ଆଟେନସନ୍ ଆଉ ତାଙ୍କର କେୟାର ବହୁତ ଇମ୍ପୋର୍ଟାଣ୍ଟ ଏ ଡେମେନ୍ସିଆର ସକ୍ସେସଫୁଲ୍ ଟ୍ରିଟମେଣ୍ଟ ପାଇଁ। କାରଣ ଯେଉଁ ଲୋକଟା ଘରେ ସବୁ କାମ କରୁଥିଲା ବା ପରିବାରର bread winner of the family ଥିଲା, ଆଜି ସେ ହିସାବ କରିପାରୁନି, ମାର୍କେଟକୁ ଯାଇପାରୁନି, ବ୍ୟାଙ୍କିଂ କରିପାରୁନି, ଘରେ ବସୁଛି। ତେଣୁ କେୟାର ଗିଭର ମାନଙ୍କ
ହଠାତ୍ ପରିବର୍ତ୍ତନ ନିହାତି ଭାବରେ ସୋସାଇଟି ଉପରେ ଇମ୍ପାକ୍ଟ ପକେଇବ, ତା ସହିତ ପରିବାର ଲୋକଙ୍କ ଉପରେ ମଧ୍ୟ ଇମ୍ପାକ୍ଟ ପକେଇବ। ତେବେ ସାର୍, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ସଞ୍ଜୟ ଥରାସିଆ ଯୋଡ଼ି ହୋଇଛନ୍ତି ବଡ଼ମ୍ବାରୁ। ସାର୍ ନମସ୍କାର, welcome କରୁଛି ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ସାର୍ ନମସ୍କାର। ନମସ୍କାର ସାର୍। ସାର୍, ମୁଁ ବଡ଼ମ୍ବାରୁ କହୁଥିଲି।
ନମସ୍କାର।
ମୋର ଟିକେ ସ୍ପାଇନାଲ କର୍ଡ ଖରାପ ଇଏ ଅଛି, ଟ୍ରବୁଲ ଅଛି କିଛି। ଏସସିବିରେ ମତେ କହିଥିଲେ କରିବାକୁ ଏକ୍ସରସାଇଜ କଲେ ଭଲ ହେଇଯାଉଛି, କିନ୍ତୁ ପୁଣି ଇଏ ହେଉଛି। ତକିଆ ଦେବାକୁ ମନା କରିଥିଲେ, ଆଉ ଏବେ ଟିକେ ପୁଣି ହେଉଛି, ମୁଁ ଆଉ ଯାଇନି।
ଆଜ୍ଞା, ମୋଷ୍ଟ ଲାଇକଲି ଯାହା ଆପଣଙ୍କ କଥାରୁ ଲାଗୁଛି, ଆପଣଙ୍କର ବେକରେ ଟିକେ ପେନ୍ ହେଉଛି। ମୋଷ୍ଟ ଲାଇକଲି ସେଇଟା ସର୍ଭାଇକାଲ ସ୍ପଣ୍ଡାଇଲୋସିସ୍ ବା ସ୍ପଣ୍ଡାଇଲୋଟିକ୍ ରାଡିକୁଲୋପାଥି ପାଇଁ ହେଉଛି, ଶିର ନର୍ଭ ଟିକେ ଚାପି ହେଇକି ହେଉଛି। ତେଣୁ ସେଥିପାଇଁ ଆପଣଙ୍କୁ ଟିକେ ଫିଜିଓଥେରାପି ସେଣ୍ଟରକୁ ରେଗୁଲାରଲି ଯିବାକୁ ପଡ଼ିବ। ଓଜନ ଜିନିଷ ଟିକେ ବେଶୀ ଟେକାଟେକି କରିବେନି ଏବଂ ବେଶୀ ନଇଁକି ବା କୌଣସି ବେଶୀ ଫରୱାର୍ଡ଼ ଲିନିଂ ହେବେନି, ଆଉ ବେଶୀ ହେଭି ଜିନିଷ କାନ୍ଧରେ କିଛି ନେବେନି ଏବଂ ତକିଆ ଫକିଆ ବେଶୀ ଦେବେନି। କିଛି ଫିଜିଓଥେରାପି କରନ୍ତୁ ଆଉ ମେଡ଼ିକେସନ୍ କିଛି ନିଅନ୍ତୁ ଆଉ ଟିକେ ହଟ୍ ୱାଟର କମ୍ପ୍ରେସନ୍ ଟିକେ ଦିଅନ୍ତୁ ବେକରେ।
ସାର୍, ସେ ଏକ୍ସରସାଇଜ କରୁଛନ୍ତି, ଯେତିକି ଏକ୍ସରସାଇଜ କରୁଛନ୍ତି ସେତିକି ସେ ରିଲାକ୍ସ ଫିଲ୍ କରୁଛନ୍ତି। ଯଦି ଏକ୍ସରସାଇଜ ଛାଡ଼ି ଦେଉଛନ୍ତି, ପୁଣି ଥରେ ସେଇ ପ୍ରୋବ୍ଲେମ୍ ଆରାଇଜ୍ ହେଉଛି।
ଯଦି ବାରମ୍ବାର ହେଉଛି, ଆପଣ ଲାଇଫଷ୍ଟାଇଲ୍ ଚେଞ୍ଜ କଲା ପରେ ବି ହେଉଛି, ଦେନ୍ ତାପରେ ଆମକୁ MRI କରି ଦେଖିବାକୁ ପଡ଼ିବ କେତେ କମ୍ପ୍ରେସନ୍ ଅଛି, ତାର କିଛି ସର୍ଜିକାଲ ଉପଚାର ଅଛି କି ନାହିଁ। ତେଣୁ ଯଦି କିଛି ବେଶୀ କମ୍ପ୍ରେସନ୍ ଥିବ, ତ ଆମକୁ ସର୍ଜିକାଲ ଇଣ୍ଟରଭେନସନ୍ କରିବାକୁ ପଡ଼ିବ।
ନିହାତି ଭାବରେ ଆଶା କରୁଛୁ ସଞ୍ଜୟ ବାବୁଙ୍କୁ ଯାହା ତାଙ୍କର ପ୍ରଶ୍ନ ରହିଥିଲା ତାର ଉଚିତ ପରାମର୍ଶ କିମ୍ବା ଉଚିତ ମାର୍ଗ ମଧ୍ୟ ସାର୍ ଦେଖାଇ ପାରିଥିବେ। ତ ସାର୍, ଆପଣ କହୁଥିଲେ ଆଲଜାଇମର ଡିଜିଜ୍ ଗୋଟେ ଆଜିକା ଡେଟ୍ରେ ବହୁତ ପ୍ରୋବ୍ଲେମ୍ ଇସ୍ୟୁ କ୍ରିଏଟ୍ କରୁଛି। ତେବେ ଆଲଜାଇମର ବେସିକାଲି ଯଦି କହିବା, ରିସ୍କ ଫ୍ୟାକ୍ଟର କ'ଣ ଥାଏ ଆଲଜାଇମର?
ଆଲଝାଇମର୍ସ ଡିଜିଜ୍ଟା ଆକ୍ଚୁଆଲି ଆମର ଡେମେନ୍ସିଆ ବା ଯେଉଁ ସ୍ମୃତିନାଶକ ରୋଗ କହୁଛନ୍ତି, ତାର ଯେଉଁ ମୋଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର ଗୁଡ଼ା ମୁଁ କହିଲି, ଯେମିତି ଆମର କ୍ରନିକ୍ ଡାଇବେଟିସ୍, ଅନକଣ୍ଟ୍ରୋଲ ଡାଇବେଟିସ୍ ହେଉ କି ହାଇପରଟେନସନ୍ ହେଉ, ଏଗୁଡ଼ା ସବୁ ଆମର ଯେଉଁ ରକ୍ତନଳୀ ଅଛି ବ୍ରେନ୍ରେ, ସେଠି ସଫିସିଏଣ୍ଟ ଆମାଉଣ୍ଟର ସର୍କୁଲେସନ୍ ଆଉ ନ୍ୟୁଟ୍ରିସନ୍ ପହଞ୍ଚେଇ ପାରିବନି। ସୋ ଧୀରେ ଧୀରେ ଆମର ନର୍ଭ ସେଲ୍ ସବୁ ଡିଜେନେରେଟ୍ କରିଯିବ, ଧୀରେ ଧୀରେ ସ୍ନାୟୁ କୋଶିକା ଗୁଡ଼ିକ ଡ୍ୟାମେଜ୍ ହେଇଯିବ। ସୋ ସେସବୁ ଗୁଡ଼ା ମୋଡ଼ିଫାଏ କରିହେବ ଏବଂ ଆମର କୌଣସି ଯଦି କ୍ରନିକ୍ ଇନଫେକ୍ସନ୍ ଅଛି ତାକୁ ଆମେ କଣ୍ଟ୍ରୋଲ କରିବା, କିଛି ଭିଟାମିନ୍ B12 deficiency ଅଛି ତାକୁ ଆମେ ସପ୍ଲିମେଣ୍ଟ କରିବା, ତ ସେଗୁଡ଼ା ସବୁ ଆମେ କରିପାରିବା।
କେତେଥର ଦେଖୁଛି।
ଆପଣ ବାର ବାର ମଧ୍ୟ କହୁଛନ୍ତି ଭିଟାମିନ୍ B12 medicines କଥା କହୁଛନ୍ତି, ଭିଟାମିନ୍ସ କଥା କହୁଛନ୍ତି। କେବଳ ଭିଟାମିନ୍ B12 ମେଡିସିନ୍ସର ଯଦି ଲେକୁନା ଥାଏ ଦେନ୍ ଆରାଇଜ୍ କରେ କି ଏଇ ଡିଜିଜ୍, ନା ଅଦର କିଛିଟା ମଧ୍ୟ ଭିଟାମିନ୍ସ ଡେଫିସିଏନ୍ସି ମଧ୍ୟ ଫ୍ୟାକ୍ଟର କରିଥାଏ ଏଥିପାଇଁ?
ନାଇଁ, ଆହୁରି ବି ଅଛି, ଥାଇମିନ୍ ଡେଫିସିଏନ୍ସିରେ ବି ଡେମେନ୍ସିଆ ହେଇପାରିବ, କିନ୍ତୁ ଭିଟାମିନ୍ B12ଟା କମନ୍। ଏଇଟା କମନ୍ ଏଇଥିପାଇଁ ଇମ୍ପୋର୍ଟାଣ୍ଟ, ଭିଟାମିନ୍ B12ଟା କେବଳ ଆମ ନନଭେଜ୍ ଲୋକମାନଙ୍କ ଠାରେ ମାନେ ମିଳିଥାଏ, ନନଭେଜ୍ ଫୁଡ୍ ସୋର୍ସରୁ ଯେଉଁମାନେ B12। ତେଣୁ ଯେଉଁମାନେ ପିଓର ଭେଜିଟେରିଆନ୍ ସେମାନେ ଟିକେ ଡେଫିସିଏନ୍ସି ରହେ ତାଙ୍କର ଭିଟାମିନ୍ B12ର, ତେଣୁ ସେମାନଙ୍କୁ ବେଶୀ ସ୍ନାୟୁଗତ ସମସ୍ୟା ବେଶୀ ଦେଖାଦିଏ।
ଯେଉଁମାନେ ଭେଜିଟେରିଆନ୍ ସେମାନଙ୍କୁ ତ ଏ ରୋଗ ବହୁତ ଦେଖାଯାଉଥିବ ତାହେଲେ ସାର୍?
ନାଇଁ, ଭେଜିଟେରିଆନ୍ ମାନେ ଯଦି ସେମାନେ ଅଲଗା ଯେଉଁ ସୋର୍ସ ଅଛି ଭିଟାମିନ୍ B12ର, ଲାଇକ୍ ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ହେଲା, ମିଲ୍କ ହେଲା, milk is a complete food, ତେଣୁ ମିଲ୍କ ହେଲା କି ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ହେଲା, ଏଗୁଡ଼ା ସବୁ ଯଦି ଖାଇବେ ତାହେଲେ କାହିଁକି ହେବ?
ଓକେ, ତେବେ ସାର୍ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ନାରାୟଣ ପରିଡ଼ା ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ। ନାରାୟଣ ବାବୁ ନମସ୍କାର, welcome କରୁଛି ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ ରଖନ୍ତୁ ସାର୍।
ମୋର 6-7 ମାସ ତଳେ ମୋର ଲେଫ୍ଟ ସାଇଡ୍ଟା ମୋର ଯନ୍ତ୍ରଣା ହେଲା ଅଣ୍ଟାରେ, ପୁଣି ଚାଲିବା ପାଇଁ ଉଠିବା ପାଇଁ ଅକ୍ଷମ ହେଲି। ତେଣୁ ଯାଇ ଭୁବନେଶ୍ୱର ଯାଇକି ମୁଁ ଟ୍ରିଟମେଣ୍ଟ ହେଲା ପରେ ଏବେ ଭଲ ଅଛି, କିନ୍ତୁ ଏବେ ୱିକ୍ ଲାଗୁଛି ଏବଂ ମୋର ଡାହାଣ ଗୋଡ଼ର ତଳିପା ମୋ କାନି ଆଙ୍ଗୁଳି ସାଇଡ୍ରେ ବଥା ଲାଗୁଛି ପାଦ ପକେଇଲା ବେଳକୁ, ଏବଂ ସମୟ ସମୟ ମୁଣ୍ଡରେ ବି ମଧ୍ୟ ପେନ୍ ହେଉଛି। ଏଥିପାଇଁ କ'ଣ ଟ୍ରିଟମେଣ୍ଟ ଦେଇପାରିବେ କି ଆଜ୍ଞା?
ସାର୍।
ଆଜ୍ଞା, ଏଇ ଯେଉଁ ସିମ୍ପଟମ୍ କହିଲେ ଆପଣ, ଆପଣଙ୍କର ଅଣ୍ଟା ପେନ୍ ହେଇକି ଗୋଡ଼ ଟିକେ ଝିମଝିମ ହେଉଛି ବା ପେନ୍ ହେଉଛି, ଗୋଡ଼ର ତଳିପା ଟିକେ ଝିମଝିମ ଲାଗୁଛି, ତେଣୁ ଏଇଟା ଯେଉଁ ନର୍ଭ ଆମର ଅଣ୍ଟାରୁ ଲମ୍ବାର ପ୍ଲେକ୍ସସ୍ ଅଛି, ସେ ନର୍ଭ ରୁଟ୍ ଗୁଡ଼ା ଗୋଡ଼କୁ ଯାଇଛି, ସେଗୁଡ଼ା ଟିକେ ମୋଷ୍ଟ ଲାଇକଲି ଅଣ୍ଟା ପାଖରେ କମ୍ପ୍ରେସନ୍ ଅଛି, ଡିସ୍କ ଡିଜିଜ୍ କହନ୍ତି ତାକୁ, ଆମର ଡିସ୍କ ଡିଜିଜ୍। ସେ ଡିସ୍କ ଡିଜିଜ୍ ପାଇଁ ମୋଷ୍ଟ ଲାଇକଲି ନର୍ଭ କମ୍ପ୍ରେସନ୍ ହେଇକି ଏ ସିମ୍ପଟମ୍ ଦେଖାଦେଉଛି। ତେଣୁ ଏଥିପାଇଁ ଆପଣ ଅଣ୍ଟାରେ ଟିକେ ବେଲ୍ଟ ପିନ୍ଧନ୍ତୁ, ଅଣ୍ଟା ବେଲ୍ଟ ପିନ୍ଧିକି ଟିକେ ଏକ୍ସରସାଇଜ୍ କରନ୍ତୁ ଫିଜିଓଥେରାପିଷ୍ଟ ପାଖରେ ଏବଂ ମେଡ଼ିସିନ ମଧ୍ୟ କିଛି ୟୁଜ୍ କରନ୍ତୁ, ଆଉ ସେ ତାହା ଉପଶମ ହେଇଯିବ। ଆଉ ଯଦି ଉପଶମ ନ ହେବ ତାହାକୁ ଆମେ MRI ବା ଅଲଗା ଇମେଜିଂ କରିକି ଆମେ ଦେଖିବା କ'ଣ ପ୍ରୋବ୍ଲେମ୍ ଅଛି ବୋଲି।
ଓକେ, ତେବେ ସାର୍ ଟ୍ରିଟମେଣ୍ଟ କଥା ଆମେ କଥା ହେଉଥିଲେ, ତେବେ କେବଳ ମେଡିକେସନରେ ହିଁ ଭଲ ହୋଇଯାଇପାରେ ନା କି କିଛି ସର୍ଜରୀ ବେସ୍ ଟ୍ରିଟମେଣ୍ଟ ମଧ୍ୟ ଥାଏ ଏ ରୋଗ ପାଇଁ?
ନାଇଁ, ଯେଉଁଟା ମୁଁ କହିଲି ଆମର ମୋଡିଫାଏବୁଲ୍ ରିସ୍କ ଫ୍ୟାକ୍ଟର, ଯଦି ମାନେ ଆମର ଯେଉଁ ଟ୍ରିଟେବୁଲ୍ ଡେମେନ୍ସିଆ ଥିବ ସେଥିରେ ଆମେ ସର୍ଜରୀ କରିବା। ସପୋଜ ଗୋଟେ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଲା, ସବଡ୍ୟୁରାଲ ହେମାଟୋମା ହେଇଗଲା, ସେଥିରେ ସର୍ଜରୀ କଲେ ସେଟା ଭଲ ହେଇଯିବ। ବ୍ରେନ୍ ଟ୍ୟୁମର ପାଇଁ ଡେମେନ୍ସିଆ ହେଇଛି, ସେଟା ଭଲ ହେଇଯିବ ବ୍ରେନ୍ ଟ୍ୟୁମର ସର୍ଜରୀ କଲେ। କିନ୍ତୁ ଆମର ଯେଉଁ ଆଲଝିମର୍ସ ଡିଜିଜ୍ ତା ପାଇଁ କିଛି ସେମିତି ସର୍ଜରୀ ନାହିଁ। ସେ ଆଲଝିମର୍ସ ଡିଜିଜ୍ଟାକୁ ଆମେ ପ୍ରିଭେନ୍ସନ୍ ପାଇଁ ଚେଷ୍ଟା କରିବା, ତାକୁ ମୋଡିଫାଏ କରିବା ପାଇଁ ଚେଷ୍ଟା କରିବା, ଅତି ବେଶୀରେ ତାକୁ ଡିଲେ କରିବା ପାଇଁ ଚେଷ୍ଟା କରିବା। ତେଣୁ ସେଇଟା ଆମର କ୍ୟୁର୍ ହେଇପାରିବନି।
ଆଚ୍ଛା, ତେବେ ଏଇ ଯେଉଁ ଟ୍ରିଟମେଣ୍ଟ ଆପଣ କହୁଛନ୍ତି ଯେ ଆମେ ମେଡିକେସନ ଦ୍ୱାରା ଜଣେ ଭଲ ହେଇପାରିବ, କେତେ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ତାଙ୍କୁ ମେଡିସିନ ଉପରେ ଡିପେଣ୍ଡ କରିବାକୁ ପଡ଼େ, ତାପରେ କେତେ ଫ୍ରୁଟଫୁଲ୍ ଥାଏ ମେଡିସିନ୍ସର?
ନାଇଁ, ଏଇଟା ସମ୍ପୂର୍ଣ୍ଣ ଲଙ୍ଗ ଟର୍ମ, ମାନେ ପୁରା ବଞ୍ଚିଥିବା ପର୍ଯ୍ୟନ୍ତ ମେଡ଼ିକେସନ୍ ଚାଲିବ। ମେଡ଼ିକେସନ୍ ଚାଲିବା ସହିତ ସପୋର୍ଟିଭ୍ କେୟାର, ତାଙ୍କର ଫ୍ୟାମିଲି ମେମ୍ବର୍ସ ଏମାନଙ୍କ ସମସ୍ତଙ୍କୁ ସପୋର୍ଟିଭ୍ କେୟାର ଦେବାକୁ ପଡ଼ିବ ଏବଂ ତାଙ୍କୁ କିଛି ତାଙ୍କ ସାଇକୋଲୋଜିକାଲ ବା ସାଇକେଟ୍ରିକ୍ ଇସ୍ୟୁ ମଧ୍ୟ ସର୍ଟ ଆଉଟ୍ କରିବାକୁ ପଡ଼ିବ। ଯେମିତିକି ମୁଁ କହିଲି, ଏ ଯେଉଁ ଆଲଝାଇମର୍ସ ଡିଜିଜ୍ ସହିତ ଆମର ଡିପ୍ରେସନ୍ ହେଉ ବା ଆପାଥି ହେଉ ବା ଆଗ୍ରେସିଭ୍ ବିହେଭିଅର ହେଉ କିମ୍ବା ଏସବୁ ବିହେଭିଅରକୁ ଆମକୁ କିଛିଟା ମେଡ଼ିକେସନ୍ ଦ୍ୱାରା ଟ୍ରିଟମେଣ୍ଟ କରାଯିବ ଏବଂ କିଛିଟା ସାଇକୋଲୋଜିକାଲ ବା ସାଇକୋସୋସିଆଲ ସପୋର୍ଟ ଦ୍ୱାରା ଟ୍ରିଟମେଣ୍ଟ କରାଯିବ। ତାକୁ ଆମେ ରିହାବିଲିଟେସନ୍ ପ୍ରୋଗ୍ରାମ ଦ୍ୱାରା କରିହେବ।
ଆଚ୍ଛା, ତେବେ ଯାହା କହୁଛନ୍ତି ତାଙ୍କୁ କିଛି ରିହାବ ଷ୍ଟେସନରେ ଛାଡ଼ିବାକୁ ପଡ଼ିବ ନା ପରିବାର ଭିତରେ ହିଁ ତାଙ୍କର ପ୍ରପର ଟ୍ରିଟମେଣ୍ଟ, ପ୍ରପର କେୟାର ନିଆଯାଇପାରିବ?
ନାଇଁ, ସବୁଠୁ ଭଲ କେୟାର ନେଇ ହେବ ନିଜ ଫ୍ୟାମିଲି ଭିତରେ, ନିଜ ଘର ଭିତରେ। ଆଉ କାରଣ ନିଜ ଲୋକମାନେ ଯେଉଁମାନଙ୍କୁ ସେମାନେ ଛୋଟବେଳେ ସେମାନେ ବାର୍ଦ୍ଧକ୍ୟ ଲୋକ ଯେଉଁମାନେ ଥିବେ, ସେମାନେ ତାଙ୍କର ପିଲାମାନେ ହୁଅନ୍ତୁ ବା ନିଜ ଲୋକଙ୍କୁ ଦେଖିଲେ ସେମାନେ ଖୁସି ହେବେ ଏବଂ ସେମାନେ ବେଶୀ ଶୀଘ୍ର ସୁସ୍ଥ ହେବାର ପସିବିଲିଟି ଅଛି।
ଆଚ୍ଛା, ତେବେ ସାର୍ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ଜୟନ୍ତୀ ଭଞ୍ଜ ଯୋଡ଼ି ହୋଇଛନ୍ତି ଢେଙ୍କାନାଳରୁ। ମ୍ୟାଡ଼ାମ୍ ନମସ୍କାର, welcome କରୁଛି ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ଆଜ୍ଞା।
କୁହନ୍ତୁ ମ୍ୟାଡ଼ାମ୍।
ମ୍ୟାଡ଼ାମ୍, ଦୟାକରି ଆପଣ ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ, ଆମ ସହିତ ସିଧାସଳଖ ଫୋନରେ କଥା ହୁଅନ୍ତୁ।
ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର, କୁହନ୍ତୁ।
ଆଜ୍ଞା, ମୋ ହଜବେଣ୍ଡ ଜୁଲାଇ 2ରେ ତାଙ୍କର ଆଟାକ୍ ଆସିଲା, ହାର୍ଟ ଆଟାକ୍। ଆଜ୍ଞା ନମସ୍କାର।
ନମସ୍କାର, କୁହନ୍ତୁ।
ଜୁଲାଇ 2ରେ ଆଜ୍ଞା ମୋ ସ୍ୱାମୀଙ୍କର ହାର୍ଟ ଆଟାକ୍ ଆସିଥିଲା।
ହଁ।
ତା ସହିତ ବ୍ରେନ୍ ଷ୍ଟ୍ରୋକ୍ ମଧ୍ୟ ଆଜ୍ଞା ହେଇଥିଲା।
ହଁ।
ତ ଦିଟା ଷ୍ଟେଣ୍ଟ ଲାଗିଲା ଆଜ୍ଞା। ବର୍ତ୍ତମାନ ରାଇଟ୍ ସାଇଡ୍ଟା ପାରାଲାଇଜ ହେଇଯାଇଛି।
ଆଚ୍ଛା।
ଆଜ୍ଞା, ଜୁଲାଇ 2ରେ ମୋ ସ୍ୱାମୀଙ୍କର ହାର୍ଟ ଆଟାକ୍ ଆସିଥିଲା। ତା ସହିତ ବ୍ରେନ୍ ଷ୍ଟ୍ରୋକ୍ ମଧ୍ୟ ଆଜ୍ଞା ହେଇଥିଲା। ତ ଏବେ ରାଇଟ୍ ସାଇଡ୍ ଆଜ୍ଞା ପାରାଲାଇଜ ହେଇଯାଇଛି। ମାନେ ଗୋଡ ଠିକ ଅଛି, କିନ୍ତୁ ହାତଟା ପାରାଲାଇଜ ଅଛି। ଫିଜିଓଥେରାପି ଆଜ୍ଞା ଚାଲିଛି। ଗୋଟେ ଗୋଟେ କଥା ବି ମାନେ ପ୍ରାୟ ଭୁଲି ଯାଇଥିଲେ, ଏବେ ଟିକେ ଟିକେ କଥା ମନେ ପଡିଲାଣି। ଗୋଟେ ଗୋଟେ କଥା ତଥାପି ଭୁଲି ଯାଇଛନ୍ତି ସାର୍। ଆଉ କଣ କେମିତି କରିବା?
ଡାହାଣ ପଟ ହାତଟା ଖାଲି ଚାଲୁନି? ଡାହାଣ ପଟ ହାତଟା ଖାଲି ଚାଲିବାରେ ଅସୁବିଧା ହେଉଛି?
ଆଜ୍ଞା।
ଡାହାଣ ସାଇଡ୍ଟା ଚାଲୁନି ନା ରାଇଟ୍ ସାଇଡ୍ଟା?
ଆଜ୍ଞା।
ନାଇଁ, ବ୍ରେନ୍ ଷ୍ଟ୍ରୋକ୍ ଆମର ହାର୍ଟ ଷ୍ଟ୍ରୋକ୍ର ଦୁଇଟାଙ୍କ ତ ଭାସ୍କୁଲାର ଡିଜିଜ୍ ବା ରକ୍ତନଳୀରେ କୌଣସି ସମସ୍ୟା ଉପୁଜିଲେ ହୋଇଥାଏ। ଯେମିତି ହାର୍ଟରେ ରକ୍ତନଳୀ ଚୋକ୍ ହେଲେ ତାକୁ ଆମେ ହାର୍ଟ ଷ୍ଟ୍ରୋକ୍ ବା ହାର୍ଟ ଆଟାକ୍ କହୁ। ବ୍ରେନ୍ରେ ବି ସେମିତି ରକ୍ତନଳୀ ଚୋକ୍ ହେଲେ ତାକୁ ବ୍ରେନ୍ ଷ୍ଟ୍ରୋକ୍ କହୁ। ତେଣୁ ସାଇମଲ୍ଟେନିୟସଲି ବି ଦୁଇଟାଙ୍କ ହେଇପାରିବ। କିନ୍ତୁ ଏଥିପାଇଁ ଆପଣଙ୍କୁ ବର୍ତ୍ତମାନ ଯେହେତୁ ତାଙ୍କର ଷ୍ଟେଣ୍ଟିଂ ହେଇସାରିଛି, ବର୍ତ୍ତମାନ ଆପଣଙ୍କୁ ଟିକେ ଫିଜିଓଥେରାପି କରିବାକୁ ପଡ଼ିବ। ଆଉ ମେଡ଼ିସିନ ତ ଅଲରେଡ଼ି ଖାଉଥିବେ, ବ୍ଲଡ଼ ଥିନର ଦିଆହେଇଥିବ। ତେଣୁ ସେ ବ୍ଲଡ଼ ଥିନର ମେଡ଼ିସିନ ସହିତ ଆପଣ ଏକ୍ସରସାଇଜ ନିୟମିତ ଭାବେ କରନ୍ତୁ। ଆଉ ଧୀରେ ଧୀରେ ତାଙ୍କର ଯଦି ସେ ଠିକ୍ସେ କଥାବାର୍ତ୍ତା କରିପାରୁଛନ୍ତି ବା କରିପାରୁନାହାନ୍ତି, ଧୀରେ ଧୀରେ ତାଙ୍କର ଇମ୍ପ୍ରୁଭମେଣ୍ଟ ମଧ୍ୟ ହେବ। ଆଉ ରେଗୁଲାରଲି ଡାକ୍ତରଙ୍କ ପରାମର୍ଶ କରନ୍ତୁ ଏବଂ ତାଙ୍କୁ ତାଙ୍କର ଡାଏଟ୍ ପ୍ୟାଟର୍ନ ମଧ୍ୟ ଚେଞ୍ଜ କରନ୍ତୁ। ତାଙ୍କୁ ବେଶୀ ଗ୍ରୀନ୍ ଭେଜିଟେବୁଲ୍ସ ଟାଇପ୍ର ଭେଜ୍ ଭେଜିଟେବୁଲ୍ ବା ଭେଜିଟେରିଆନ୍ ଖାଦ୍ୟ ଦିଅନ୍ତୁ। ଏହାଦ୍ୱାରା ତାଙ୍କର ଗ୍ରାଜୁଆଲି ଇମ୍ପ୍ରୁଭମେଣ୍ଟ ମଧ୍ୟ ହେବ।
ଓକେ, ନିହାତି ଭାବରେ ଆମେ ଆଶା କରୁଛୁ ଜୟନ୍ତୀ ମ୍ୟାଡ଼ାମ୍ ମଧ୍ୟ ଯାହା ତାଙ୍କର ସ୍ୱାମୀଙ୍କ ପାଇଁ ତାଙ୍କର ପ୍ରଶ୍ନ ରହିଥିଲା ତାହା ମଧ୍ୟ ଜାଣିପାରିଥିବେ। ତେବେ ସାର୍, ଆମେ ଯଦି ଆକ୍ସିଡେଣ୍ଟାଲ କଜେସ୍ ଆପଣ ଯେତେବେଳେ କଥା ହେଉଥିଲେ ଆମେ ମଧ୍ୟ ଜାଣିଲେ ଯଦି ଆକ୍ସିଡେଣ୍ଟାଲ କିଛି ଫ୍ୟାକ୍ଟର ହେଉଛି ତା ପାଇଁ ଆମେ କ'ଣ କରିବା। ଯେତେବେଳେ ବୟସ୍କ ଜନିତ ଡିମେନ୍ସିଆ ଦେଖିବାକୁ ମିଳେ ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ? ସେମାନଙ୍କର ଘରେ ଯେଉଁମାନେ ଅନ୍ୟାନ୍ୟ ସଦସ୍ୟ ଅଛନ୍ତି, ବାର୍ଦ୍ଧକ୍ୟ ଜନିତ ଯେଉଁମାନେ ବୃଦ୍ଧ ବୃଦ୍ଧା ଅଛନ୍ତି, ସେମାନେ ଯଦି ଡିମେନ୍ସିଆର ଶିକାର ହେଉଛନ୍ତି, ଭିକ୍ଟିମ୍ ହେଉଛନ୍ତି, ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ?
ଆକ୍ଚୁଆଲି ଦୁନିଆରେ ସବୁ ହ୍ୟୁମାନ୍ ବିଙ୍ଗକୁ ତ ଧୀରେ ଧୀରେ ବାର୍ଦ୍ଧକ୍ୟ ବା ବୃଦ୍ଧାବସ୍ଥାକୁ ଯିବାକୁ ପଡ଼ିବ। ତେଣୁ ସେ ବୃଦ୍ଧାବସ୍ଥାକୁ ଆଗରୁ ପ୍ରିପାରେସନ୍ କରିବାକୁ ପଡ଼ିବ। ତେଣୁ ଜଣେ ଥରେ ରିଟାୟାରମେଣ୍ଟ ନେଲା ପରେ ଯଦି ଜଣେ ଭାବିବ ମୁଁ ଅକାମୀ ହେଇଗଲି, ତାହେଲେ ସେ ଶୀଘ୍ର ଡେମେନ୍ସିଆକୁ ପଳେଇବ, ଶୀଘ୍ର ଆଲଜିମର୍ସ ଡିଜିଜ୍କୁ ପଳେଇବ। ତେଣୁ ଆଫ୍ଟର ରିଟାୟାରମେଣ୍ଟ ବା after 65 years age or 70 years age ସମସ୍ତେ ନିଜକୁ ସୋସିଆଲି ଏନଗେଜ୍ ରଖିବା ଉଚିତ। ନିଜକୁ କୌଣସି ଭଲ ଆକ୍ଟିଭିଟିଜ୍, ନିଜର ହବି ବନେଇବା ଉଚିତ। କାହାକୁ ମ୍ୟୁଜିକ୍ ଭଲ ଲାଗେ, କାହାକୁ ପିଆନୋ ବଜାଇବାକୁ ଭଲ ଲାଗେ, କାହାକୁ ଗୀତ ଗାଇବାକୁ ଭଲ ଲାଗେ। ସୋ ସେ ଟାଇପ୍ର ହବି ଡେଭଲପ୍ କରିବାକୁ ପଡ଼ିବ। ରେଗୁଲାର ନିୟମିତ ୱାକିଂ, ଗୋଟେ ମର୍ଣ୍ଣିଂ ୱାକ୍ ଗୋଟେ ଗ୍ରୁପ୍ରେ କଲେ ତା ଭିତରେ ଇଣ୍ଟରାକ୍ସନ୍ ହେବ, ସୋସିଆଲ ଡିସ୍କସନ୍ ହେବ ଏବଂ ବିଭିନ୍ନ ପ୍ରକାର ଇଣ୍ଟରାକ୍ସନ୍ ହେବା ଦ୍ୱାରା ତାର ଡେମେନ୍ସିଆର ବା ଏଇ ଯେଉଁ ପ୍ରୋସେସଟା ଡିଲେ ହେଇପାରିବ। ଏବଂ ତାପରେ ନିଜର ଖାଦ୍ୟ ଏଗୁଡ଼ା ସବୁ ଷ୍ଟାପଲ୍ ଡାଏଟ୍ରେ ଠିକ୍ସେ ନେବାକୁ ପଡ଼ିବ, ସୋ that other risk ଫ୍ୟାକ୍ଟରକୁ prevent କରିବା ପାଇଁ ଆମର ହାଇପରଟେନସନ୍, ଡାଇବେଟିସ୍ ଏଗୁଡ଼ାକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ଜଣେ ଲୋକ ଧୀରେ ଧୀରେ ବାର୍ଦ୍ଧକ୍ୟ ଅବସ୍ଥାକୁ ଗଲେ ସେ ନିଜେ ନିଜକୁ ସୋସିଆଲି ଏନଗେଜ୍ ରଖିବା ସହିତ ତାଙ୍କର ଯେଉଁମାନେ ଫ୍ୟାମିଲି ମେମ୍ବର୍ସ ଅଛନ୍ତି ସେମାନେ ମଧ୍ୟ ତାଙ୍କର କେୟାର ନେବା ଉଚିତ। ଯେ ଡେଲି ଉଠିକି ଜଣେ ବୃଦ୍ଧ ବ୍ୟକ୍ତି ବା ବୟସ୍କ ବ୍ୟକ୍ତି ସକାଳୁ ଉଠିକି କେମିତି ଠିକ୍ସେ ତାଙ୍କର ନିତ୍ୟକର୍ମ କରିବେ, ଠିକ୍ସେ ପେପର ପଢ଼ିପାରିବେ। ଆକ୍ଚୁଆଲି ଜଣେ ପାଠ ପଢ଼ିଲେ ବା ପେପର ପଢ଼ିଲେ ବା ରେଗୁଲାରଲି, ଆମର ଯେମିତି ଆମର ଇଣ୍ଡିଆରେ ଆମର ସଂସ୍କୃତ ଗୋଟେ ଭାଷା ଅଛି ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଭାଷା। ସଂସ୍କୃତ ଭାଷା ଯଦି ରେଗୁଲାରଲି ଆପଣ ପଢ଼ିବେ ବି ଡେମେନ୍ସିଆକୁ ମାନେ ମୁଁ ଭାବୁଛି ସେଟାକୁ ଡିଲେ କରିହେବ। That is a very fine language.
ଆଚ୍ଛା, ବ୍ରେନ୍ର ଏକ୍ସରସାଇଜ ହୁଏ ସେ ଲାଙ୍ଗୁଏଜ ପଢ଼ିଲା ବେଳେ ନିହାତି ଭାବରେ ଗୋଟେ ଅଲଗା ଇମ୍ପାକ୍ଟ ଆସେ।
ବ୍ରେନ୍ର ଏକ୍ସରସାଇଜ ହେବ, ୟେସ୍। ତେଣୁ ହଁ ହଁ ବାସ୍ ହଁ
ଯେତେବେଳେ ଆମେ ନର୍ମାଲ ଭାଷା ପଢ଼ୁଛନ୍ତି, ଓଡ଼ିଆ ପଢ଼ୁଛନ୍ତି କିମ୍ବା ଇଂଲିଶ ପଢ଼ୁଛନ୍ତି, ସେ ଯେହେତୁ ଟିକେ ଡିଫରେଣ୍ଟ ରହିଥାଏ, ଟିକେ ବ୍ରେନ୍ ଅଧିକ ଏକ୍ସରସାଇଜ କରିବାକୁ ପଡ଼େ, ଆକ୍ଟିଭ ରହିଥାଏ।
ଏକ୍ଜାକ୍ଟଲି ଏକ୍ଜାକ୍ଟଲି।
ନିହାତି ଖୁବ୍ ସୁନ୍ଦର ପଏଣ୍ଟ ମଧ୍ୟ କହିଲେ ସାର୍। ତେବେ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ରବୀନ୍ଦ୍ର ବେହେରା ଯୋଡ଼ି ହୋଇଛନ୍ତି ଢେଙ୍କାନାଳରୁ। ସାର୍ ନମସ୍କାର, welcome କରୁଛି ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ? ରବୀନ୍ଦ୍ର ବାବୁ ଯଦି ଶୁଣିପାରୁଛନ୍ତି ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ହଁ ସାର୍, ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମ୍ ନମସ୍କାର।
ଆଜ୍ଞା ପ୍ରଣାମ, କୁହନ୍ତୁ।
ମ୍ୟାଡ଼ାମ୍ ସାର୍ ନମସ୍କାର।
ନମସ୍କାର, କୁହନ୍ତୁ ରବୀନ୍ଦ୍ର।
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ
ହ୍ୟାଲୋ।
ଆଜ୍ଞା ରବୀନ୍ଦ୍ର ବାବୁ, ଆମେ ଶୁଣିପାରୁଛୁ, ଆପଣ ପ୍ରଶ୍ନ
ରବୀନ୍ଦ୍ର ବାବୁ, କୁହନ୍ତୁ।
ହଁ, ଶୁଣିଲେ ସାର୍?
ରଖିଦିଅନ୍ତୁ।
ସାର୍ ନମସ୍କାର ସାର୍।
ନମସ୍କାର, କୁହନ୍ତୁ।
ସାର୍, କ'ଣ ହେଇଛି କି ଗୋଟେ ଛୋଟ ଝିଅ, 8 ବର୍ଷ ଝିଅଟେ, ଇଏ ଜ୍ୱର ହେଉଥିଲା। ହଁ ମ୍ୟାଡ଼ାମ୍, କ'ଣ ହେଇଛି କି 8 ବର୍ଷର ଝିଅଟେ ମୋର, ସେ ଜ୍ୱର, ତାକୁ ଟିକେ ଜ୍ୱର ହେଇଥିଲା। ଜ୍ୱର ହେବାର 4ଟା 5ଟା ଆସିକି ତା ମାମା ତାକୁ ଉଠେଇଦେଲେ, କହିଲେ ଝିଅ କଣ ଖାଇବ। ସେ ଗୋଟେ ମାନେ ଡରିକି ଗୋଟେ କୋଣରେ ପଶିଗଲା। ସେଇ ଯେମିତି ସେ ଡରୁଛି, ମାନେ ଯୁଆଡ଼େ ଗଲେ ମାନେ ସାର୍ଟଟା ଧରି ବୁଲୁଛି, ଏଠି ମୋତେ ଲାଠିରେ ମାନେ ମୋ ଛାତିରେ ଆସ, କୁକୁରକୁ ଗଲେ ମୋ ଛାତିରେ ଆସ, ମାନେ ମୋତେ କିଏ ଗୋଟେ ମାରିବ କି, ମୋତେ କିଏ ମୋ ତଣ୍ଟି ଯାଉଛି। ଆଉ ବେଳେ ବେଳେ କାନ୍ଦୁଛି। ମୋତେ ଝିଅକୁ ପଚାରିଲି, ଝିଅ କାନ୍ଦୁଛୁ କଣ? ନା ମୋତେ କାନ୍ଦ ଆସୁଛି, କାନ୍ଦୁଛି, ଆଉ ଏମିତି ହେଉଛି। କ'ଣ
ରବୀନ୍ଦ୍ର ସାର୍, ଯଦି ଆପଣ ଆମକୁ ଭଏସ୍ ଟିକେ କ୍ଲିଅର ଆମ ପାଖକୁ ଆସି ପହଞ୍ଚି ପାରୁନି, ଦ୍ୟାଟ୍ ଆମେ ଆପଣଙ୍କର କ୍ଲିଅରଲି ସମସ୍ୟା ବୁଝିପାରୁନୁ। ଆପଣ ଟିକେ ଅଡିବଲ ଭଏସ୍ରେ ଟିକେ କହିବେ କି? ଏକ୍ଜାକ୍ଟଲି ଆପଣଙ୍କର ପଏଣ୍ଟଟେ କୁହନ୍ତୁ, କ'ଣ ରହିଛି ଆପଣଙ୍କର ସମସ୍ୟା? ଆମକୁ ଏକ୍ଜାକ୍ଟଲି କ୍ଲିଅର ଭଏସ୍ ମିଳିପାରୁନି ଆପଣଙ୍କର।
ଆଜ୍ଞା, ଗୋଟେ ଝିଅଟା, ମୋର ଗୋଟେ 8 ବର୍ଷ ଝିଅଟା।
8 ମାସର ନା 8 ବର୍ଷର?
ହ୍ୟାଲୋ।
ଆଜ୍ଞା, 8 ମାସର ଝିଅ କଥା କହୁଛନ୍ତି?
ମାନେ କଣ ହେଇଛି, ଗୋଟେ ଝିଅଟେ ମୋର 8 ବର୍ଷ, ସେ ଯୁଆଡ଼େ ପଢ଼ାପଢ଼ି କରୁଥିଲା, ଆଉ ସେ ପଢ଼ାପଢ଼ି।
ଓକେ, ତେବେ ନିହାତି ଭାବରେ ଯେହେତୁ କନେକ୍ସନରେ କିଛିଟା ପ୍ରୋବ୍ଲେମ୍ ରହୁଥିଲା, ହୁଏତ ତାଙ୍କର ସମସ୍ୟା, ଆମେ କ୍ଷମା ଚାହିଁବୁ, ଆପଣଙ୍କର ଭଏସ୍ ଯେହେତୁ ଆମ ପାଖରେ ସଠିକ୍ ଭାବରେ ପହଞ୍ଚି ପାରୁନଥିଲା।
କଟିଯାଇଛି।
କିନ୍ତୁ ଯଦି ଆପଣ କାହାକୁ ବିଷୟରେ ପଚାରିବାକୁ ଚାହୁଁଥିଲେ, ଆମେ ଏତିକି ଆଶା ରଖିବୁ, ଏତିକି ମଧ୍ୟ ଆପଣଙ୍କୁ କହିବାକୁ ଚାହିଁବୁ, ତୁରନ୍ତ ନିକଟସ୍ଥ ମେଡ଼ିକାଲକୁ ଯାଆନ୍ତୁ। କୌଣସି ପ୍ରକାର ଡକ୍ଟରଙ୍କ ଯଦି ଯାହା ବି ସମସ୍ୟା ରହିଛି, ଡକ୍ଟରଙ୍କ ସହିତ ଶୀଘ୍ର ତୁରନ୍ତ କନସଲ୍ଟ କରିନିଅନ୍ତୁ। ନା କିଛି କହୁଛନ୍ତି ସାର୍ ଆପଣ ଏକ୍ସଟ୍ରା କିଛି ଆଉ?
ନାଇଁ, ସେଇ କଥା ଏକ୍ଜାକ୍ଟଲି ଶୁଣି ହେଲାନି ପ୍ରୋବ୍ଲେମଟା।
ଏକ୍ଜାକ୍ଟଲି ଶୁଣିପାରିଲେନି।
8 ବର୍ଷର କି 8 ମାସର ପିଲାର ବିଷୟରେ କହୁଥିଲେ।
ଆଜ୍ଞା, ଏକ୍ଜାକ୍ଟଲି ଆଜ୍ଞା, ସେ ଟିକେ କେସ୍ ଷ୍ଟଡି ବିଷୟରେ କହୁଥିଲେ, ହିଷ୍ଟ୍ରି ବିଷୟରେ କହୁଥିଲେ, କିନ୍ତୁ ଆମେ ଆକ୍ଚୁଆଲି ଏଥିରେ ଆମ ପାଖରେ ଭଏସ୍ ପହଞ୍ଚି ପାରୁନଥିଲା।
ତେଣୁ ହଁ ହଁ ହଁ
ଆମେ କ୍ଷମା ଚାହିଁବୁ ରବୀନ୍ଦ୍ର ବାବୁ, କିନ୍ତୁ ଆମେ ଏତିକି ଆଟଲିଷ୍ଟ ଆପଣଙ୍କୁ କହିପାରିବୁ ଯେ ଆପଣ ତୁରନ୍ତ କୌଣସି ମେଡ଼ିକାଲକୁ ଯାଆନ୍ତୁ, ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ନାଇଁ ଯଦି ଆପଣ ଆସିକି ଆମ ସାର୍ଙ୍କ ପାଖରୁ ମଧ୍ୟ ଦେଖା କରିପାରିବେ, ପର୍ସନାଲି ମଧ୍ୟ ଆପଣ ଭିଜିଟ୍ କରିପାରନ୍ତି, ଡକ୍ଟରଙ୍କ ପାଖକୁ ଆସିକି ମଧ୍ୟ ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହୋଇପାରିବେ। ଅଛନ୍ତି ଆମ ସହିତ ଡକ୍ଟର ଅଛନ୍ତି, ଆପଣ ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିପାରିବେ। ନିହାର ସାର୍ ଅଛନ୍ତି, ଆପଣ ତାଙ୍କ ସହିତ ତାଙ୍କଠୁ ମଧ୍ୟ ଉପଯୁକ୍ତ ପରାମର୍ଶ ମଧ୍ୟ ନେଇପାରିବେ। ତେବେ ସାର୍, ମୁଁ ଆଉ ଟିକେ ପୂର୍ବରୁ କଥା ହେଉଥିଲି ଯେ ବାର୍ଦ୍ଧକ୍ୟ ବେଳେ ଯେତେବେଳେ ସମସ୍ୟା, ଏଥିପାଇଁ ପଚାରୁଥିଲି, ଯେତେବେଳେ ୟଙ୍ଗ ଏଜ୍ରେ ପରିବାରରେ ଯେଉଁ କୌଣସି ସଦସ୍ୟ ଯଦି ଏଭଳି କିଛି ପ୍ରୋବ୍ଲେମ୍ ଫେସ୍ କରନ୍ତି, ଦେନ୍ ପରିବାର ଲୋକଙ୍କର ତାଙ୍କ ପାଇଁ ଚିନ୍ତା ଥାଏ। କିନ୍ତୁ ଯେତେବେଳେ ବାର୍ଦ୍ଧକ୍ୟ ସମୟରେ ଏ ସମସ୍ୟା ଆସେ, ଯଦି ବି ପରିବାର ଲୋକ ଜାଣନ୍ତି, କିନ୍ତୁ ତାଙ୍କ ପାଇଁ କିଛି ଟ୍ରିଟମେଣ୍ଟ ଫଲୋ କରିବାକୁ ଚାହାନ୍ତି ନାହିଁ। ସମସ୍ତେ ଭାବନ୍ତି ବାର୍ଦ୍ଧକ୍ୟଜନିତ ରୋଗ, ବୟସ ବଢ଼ିଛି ତ ସେମାନେ ଭୁଲିଯିବେ। କିନ୍ତୁ ଆପଣ ସେମାନଙ୍କୁ କ'ଣ ପରାମର୍ଶ ଦେବାକୁ ଚାହିଁବେ? ଏହାକୁ କିଭଳି ଭାବରେ ଆମେ ନେଗ୍ଲେକ୍ଟ କରିବା ଉଚିତ ନା ନାଇଁ ପରାମର୍ଶ ନେବା କଥା, ତାଙ୍କୁ ମଧ୍ୟ ମେଡିସିନ୍ସ ଦେବା କଥା, ତାଙ୍କୁ ମଧ୍ୟ ମେଡିକେସନରେ ରହିବା ଆବଶ୍ୟକ ରହିଛି?
କେବେ ବି ନେଗ୍ଲେକ୍ଟ କରିବା ଉଚିତ ନୁହେଁ, କାରଣ ଆମର ଏଜ୍ ଅଫ୍ 65 ବା 70 ଇୟର୍ସ ପରେ ନର୍ମାଲି ଆମର ମାଇଲ୍ଡ କଗ୍ନିଟିଭ୍ ଇମ୍ପାୟାରମେଣ୍ଟ ହୁଏ ବା ଟିକେ ଟିକେ ସ୍ମୃତିନାଶ ହୁଏ। ତାକୁ ଆମେ MCI ବା ମାଇଲ୍ଡ କଗ୍ନିଟିଭ୍ ଇମ୍ପାୟାରମେଣ୍ଟ କହୁ। ଆଉ ସେ ମାଇଲ୍ଡ କଗ୍ନିଟିଭ୍ ଇମ୍ପାୟାରମେଣ୍ଟ ହେଲା ପରେ ଏହା ଦେଖାହେଇଛି ରିସର୍ଚ୍ଚରୁ almost 10 to 20% more chance ଥାଏ ସେଇଟା ଆଲଝିମର୍ସ ଡିଜିଜ୍ ଆଡ଼କୁ ପ୍ରୋଗ୍ରେସନ୍ କରିବାକୁ। ତେଣୁ ଆମେ ଯଦି ସେଇ ସମୟରୁ ଦେଖିଲୁ ଜଣେ ଲୋକ ଟିକେ ଟିକେ ଭୁଲି ଯାଉଛି, ଟିକେ ଟିକେ ମିସପ୍ଲେସ୍ କରୁଛି, ଚାବିଟା ଏଇଠି ରଖିଥିଲା ପାଉନି, କି ମାନେ ବଜାର ଯାଇକି ପଇସା ଆଇଦର ନ ଦେଇକି ପଳେଇ ଆସୁଛି କି ଅଧିକା ପଇସା ଦେଇକି ପଳେଇ ଆସୁଛି, ଏସବୁ ଛୋଟ ଛୋଟ ସିମ୍ପଟମ୍ ଦେଖିଲୁ।
ଆଜ୍ଞା ସାର୍, ସେଇଟା ବଡ଼ କଥା, ଯଦି ବଜାର ଯାଉଛନ୍ତି ପଇସା ଠିକ ଭାବରେ ଆଣି ପାରୁନାହାନ୍ତି କିମ୍ବା ଅଧିକ ଦେଇ ଦେଇକି ଆସୁଛନ୍ତି।
ହଁ, ୟେସ୍, ତେଣୁ ସେସବୁ ଛୋଟ ଛୋଟ ଜିନିଷ ଦେଖିଲେ ଆମେ ଜାଣିବା କଥା ନାଇଁ, ଆମେ ଏବେଠୁ we should hit the target।
ଆଜ୍ଞା
ଆମେ ଏବେଠୁ ତାଙ୍କୁ କନସଲ୍ଟ କରାଇବା, ତାଙ୍କୁ ମେଡ଼ିକେସନ୍ ଦେବା, ତାଙ୍କୁ ଇମେଜିଂ କରାଇବା ଏବଂ ନିଶ୍ଚୟ ଏହା ଦ୍ୱାରା ବହୁତ ପ୍ରଭାବ ପଡ଼ିବ, ଡିଲେ ହେଇପାରିବ।
ହୁଁ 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 ଆଜ୍ଞା ଆଜ୍ଞା
ଯଦି ବି ଥାଏ ଆଲଜିମର୍ସ ଡିଜିଜ୍, ସେଇଟା ବହୁତ ଡିଲେ ହେଇପାରିବ, ସୋ that ଜଣେ ସକ୍ଷମ ଜଣେ ସୋସାଇଟିରେ ଗୋଟେ ସୁସ୍ଥ ମଣିଷ ହେଇକି ବଞ୍ଚିପାରିବ।
ଆଜ୍ଞା, ନିହାତି ଭାବରେ। ତେବେ ସାର୍, ସେପ୍ଟେମ୍ବର 21ରେ ଆମେ ସେଲିବ୍ରେଟ୍ କରିବାକୁ ଯାଉଛନ୍ତି ୱାର୍ଲଡ ଆଲଜାଇମର୍ସ ଡେ ଭାବରେ। ତେବେ କ'ଣ ରହିଛି ଏଇ ଡେର ଲକ୍ଷ୍ୟ ରହିଛି, ଆକ୍ଚୁଆଲି କ'ଣ ରହିଛି ଆଭିମୁଖ୍ୟ, କ'ଣ ପରାମର୍ଶ ଦେବାକୁ ଚାହିଁବେ ଜନସମାଜକୁ?
ହଁ, ଏଇଥିରେ ଯେମିତି କହିଲେ ଯେଉଁ ୱାର୍ଲଡ ଆଲଝିମର୍ସ ଡେରେ ଆମେ ସମସ୍ତେ କ୍ଲିନିସିଆନ୍ ବା ଆମେ ପବ୍ଲିକ୍, ଆମେ ସମସ୍ତେ ଓଥ୍ ନେବା ଉଚିତ ବା we should know the dementia. The theme is know your dementia and know Alzheimer's.
ହୁଁ ହୁଁ ହୁଁ
So ତେଣୁ ଆମେ ଡେମେନ୍ସିଆ ବିଷୟରେ ଆୱାରନେସ୍ କରିବା, ସବୁ ଲୋକଙ୍କୁ ଜଣେଇବା ଡେମେନ୍ସିଆ କ'ଣ, ଏ ରୋଗରେ ପୀଡ଼ିତ ହେଲେ କେମିତି ସଫର କରନ୍ତି ବାର୍ଦ୍ଧକ୍ୟ ଅବସ୍ଥାରେ ମଣିଷ। ତେଣୁ ଆଉ କ୍ଲିନିସିଆନ୍ ମାନେ ଆକୁ ତୁରନ୍ତ ସଠିକ୍ ଭାବରେ ତାକୁ ଟ୍ରିଟମେଣ୍ଟ କରିକି ଏବଂ ଗୋଟେ ସୁସ୍ଥ ସମାଜ ଗଠନ ପାଇଁ ବହୁତ ଅଧିକ ଭୂମିକା ରହିଛି କ୍ଲିନିସିଆନ୍ ମାନଙ୍କର। ପର୍ଟିକୁଲାରଲି ନ୍ୟୁରୋଲୋଜିଷ୍ଟ ଆଣ୍ଡ ସାଇକାଟ୍ରିଷ୍ଟ ମାନଙ୍କର ବହୁତ ଅଧିକା ଭୂମିକା ରହିଛି। ସେମାନେ ଠିକ୍ ସମୟରେ ଡାଇଗ୍ନୋସିସ୍ କରିକି ଏବଂ ଟ୍ରିଟମେଣ୍ଟ ଦେବାର ଏବଂ ସୋସାଇଟିକୁ ଗୋଟେ ଭଲ ବାର୍ତ୍ତା ଦେବାର ଯେ ଆମର ସୁସ୍ଥ ସମାଜ ଗଠନ କରିବା ପାଇଁ ଏଇ ୱାର୍ଲଡ ଆଲଝିମର୍ସ ଡେରେ ସମସ୍ତଙ୍କ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବା ଉଚିତ, ସୋ that ଆମର ସମାଜ ଏକ ସ୍ମୃତିନାଶ ରୋଗରୁ ରକ୍ଷା ପାଇପାରିବ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସାର୍। ଦୀର୍ଘ ଏକ ଘଣ୍ଟା ଧରି ଆମେ ଆଲୋଚନା କରୁଥିଲେ କ'ଣ ଏଇ ସ୍ନାୟୁ ରୋଗ, ସ୍ମୃତିନାଶ ରୋଗ, ସେ ବିଷୟରେ ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ନିହାର ବିଶ୍ୱାଳ। ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଦେଖୁ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ କିଭଳି ଭାବରେ କ'ଣ ରହିଛି ସ୍ନାୟୁ ରୋଗ, ସ୍ମୃତିନାଶ। ତେବେ ଶରୀରରେ ଯେକୌଣସି ଲକ୍ଷଣ ପ୍ରକାଶ ପାଉନା କାହିଁ, ଆମେ ଶାରୀରିକ ହେଉ କିମ୍ବା ମାନସିକ ସ୍ତରରେ ହେଉ, ଯେକୌଣସି ରୋଗ ଯଦି ପ୍ରକାଶ ପାଉଛି କିମ୍ବା ସିମ୍ପଟମ୍ସ ଆରାଇଜ୍ କରୁଛି, ଆମେ ଅବହେଳା କରିବା ଉଚିତ ନୁହେଁ। ନିକଟସ୍ଥ ମେଡିକାଲକୁ ଯିବା, ସେଠି ଉପଯୁକ୍ତ ଡକ୍ଟରଙ୍କ ପରାମର୍ଶ ନେବା, ତେବେ ଯାଇ ଆମେ ସୁସ୍ଥ ବାତାବରଣରେ ବଞ୍ଚିପାରିବା। ସମୟ ସରିଛି, ଡକ୍ଟର ଅନଲାଇନ୍କୁ ଏଇଠି ରଖୁଛୁ। ନମସ୍କାର।